ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇଟ୍ ଷ୍ଟଡି ଟାଇମ୍ରେ। ତ ଏବେ ତ ଆମର ଜେଟିସି ଆଉ ଓଟିଇଟି ପାଇଁ କ୍ଲାସ୍ ଚାଲିଛି। ଓଟିଇଟିର ଅଲରେଡ଼ି ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଆସିସାରିଲାଣି। ଓଟିଇଟି ଆଉ ଜେଟିସିର ସିଲାବସ୍ ପୁରାପୁରି ସେମ୍। ତ ସେଥିପାଇଁ ଆମର ଯେଉଁ ଇଭିଏସ୍ରେ ଯେଉଁ ଆମର କ୍ଲାସ୍ 9 ଏବେ ହେଉଛି, ତ ଅଲରେଡ଼ି 8ଟି କ୍ଲାସ୍ ଇଭିଏସ୍ ଉପରେ ହେଇସାରିଛି। ତ ଯେଉଁମାନେ ଓଟିଇଟି ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଯଦି 8ଟି କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ଆଉ ଆଜିକାର ଆମର ଇଭିଏସ୍ର ଟପିକ୍ ରହିବ ଏୟାର ପଲ୍ୟୁସନ୍ ଉପରେ। ତ ଆମେ ଏୟାର ପଲ୍ୟୁସନ୍ର ଟୋଟାଲି କନସେପ୍ଟଟିକୁ ବୁଝିବା। ତ ଡେରି ନକରି ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଯଦି ଏଯାଏ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ୍ ହେଉ କିମ୍ବା ଏଣ୍ଟ୍ରାନ୍ସ ରିଲେଟେଡ୍ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ ଆଉ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆଜିକାର ଆମର ଟପିକ୍ ଥିଲା ଏୟାର ପଲ୍ୟୁସନ୍ ଉପରେ। ତ ଏୟାର ପଲ୍ୟୁସନ୍ ଉପରେ ଜାଣିବା ଆଗରୁ ଆମେ ଫାର୍ଷ୍ଟ ଜାଣିବା ପଲ୍ୟୁସନ୍ କାହାକୁ କୁହନ୍ତି ନା, pollution is the introduction of harmful material into the environment. ଏନଭାୟରମେଣ୍ଟରେ ଆମେ ଯେକୌଣସି ଜାଗାରେ ଯେଉଁଠି ଆମେ ଗୋଟେ ହାର୍ମଫୁଲ୍ ମେଟେରିଆଲ ବା ହାର୍ମଫୁଲ୍ ସବଷ୍ଟାନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିବା, ତାକୁ ଆମେ ପଲ୍ୟୁସନ୍ ହେଇଛି ବୋଲି ମଧ୍ୟ ବା ପ୍ରଦୂଷଣ ହେଇଛି ବୋଲି କହିପାରିବା। ଯଦି ଆମେ ୱାଟରରେ ଦେଖିଲେ କି କିଛି ହାର୍ମଫୁଲ୍ ସବଷ୍ଟାନ୍ସ ରହିଛି, ଯେଉଁଟାକି ୱାଟରରେ ଯେଉଁ ଆନିମାଲ୍ସ ମାନେ ରହୁଛନ୍ତି କିମ୍ବା ୱାଟରରେ ଯେଉଁ ପ୍ଲାଣ୍ଟ ମାନେ ରହୁଛନ୍ତି, ତାଙ୍କୁ ହାର୍ମ ପହଞ୍ଚୁଛି, ତାହେଲେ ଆମେ ଜାଣିଲେ ସେଠି ୱାଟର ପଲ୍ୟୁସନ୍ ହେଇଛି। କିମ୍ବା ଏୟାରରେ ଯେଉଁ ଏୟାର ତ ଡିଫରେଣ୍ଟ ଟାଇପ୍ର ଗ୍ୟାସ୍ର ମିକ୍ସଚର ନା, air is a mixture of different gas. ତ ଏୟାରରେ ଡିଫରେଣ୍ଟ ଟାଇପ୍ର ଗ୍ୟାସ୍ ଅଛି, ତା ସହିତ ଯଦି ଆମେ ଏୟାରରେ ଇଣ୍ଟ୍ରୋଡ୍ୟୁସ୍ କଲେ କି ଆଉ ଅଲଗା ପ୍ରକାରର କିଛି ହାର୍ମଫୁଲ୍ ମେଟେରିଆଲ ବା ହାର୍ମଫୁଲ୍ ଗ୍ୟାସେସ୍ ରହିଯାଇଛି, ତାହେଲେ ସେଇଟା ଆମେ ଜାଣିଲେ ଏୟାର ପଲ୍ୟୁସନ୍ ହେଇଛି। ତାହେଲେ ଆମେ ଜାଣିଲେ କି ଏନଭାୟରମେଣ୍ଟର ଯେଉଁ ଜାଗାରେ ବି ଆମେ କିଛି ଇଣ୍ଟ୍ରୋଡ୍ୟୁସ୍ କରିବା କି ହାର୍ମଫୁଲ୍ ସବଷ୍ଟାନ୍ସ ବା ହାର୍ମଫୁଲ୍ ମେଟେରିଆଲ ମିଳୁଛି, ସେଟାକୁ ଆମେ ପଲ୍ୟୁସନ୍ ବୋଲି କହିବା। ତ ପଲ୍ୟୁସନ୍ ଡିଫରେଣ୍ଟ ଟାଇପ୍ସର ଅଛି। ଏୟାର ପଲ୍ୟୁସନ୍ ଅଛି, ୱାଟର ପଲ୍ୟୁସନ୍ ଅଛି, ଲ୍ୟାଣ୍ଡ ପଲ୍ୟୁସନ୍, ଯେଉଁଟାକୁ ଆମେ ସଏଲ୍ ପଲ୍ୟୁସନ୍ ବୋଲି ମଧ୍ୟ କହିପାରିବା। ତା ସହିତ ଆମର ଯେଉଁ ନଏଜ୍ ପଲ୍ୟୁସନ୍, ଯେଉଁଟାକୁ ଆମେ ସାଉଣ୍ଡ ପଲ୍ୟୁସନ୍ ବୋଲି ମଧ୍ୟ କହିପାରିବା। ଏମିତି ଡିଫରେଣ୍ଟ ଟାଇପ୍ସର ପଲ୍ୟୁସନ୍ ଅଛି, ଯେଉଁଥିରେ କି ଆମେ ହାର୍ମଫୁଲ୍ ସବଷ୍ଟାନ୍ସ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ତ ଆମର ଆଜି କ୍ଲାସ୍ରେ ରହିଥିଲା କ'ଣ ନା ଏୟାର ପଲ୍ୟୁସନ୍ ଉପରେ। ତ ଏୟାର ପଲ୍ୟୁସନ୍ କାହାକୁ କୁହନ୍ତି? ଆମେ ସମସ୍ତେ ଜାଣିଛନ୍ତି, ଏୟାର ହେଉଛି ଗୋଟେ ମିକ୍ସଚର ଅଫ୍ ଡିଫରେଣ୍ଟ ଗ୍ୟାସେସ୍। ଏୟାରରେ ଡିଫରେଣ୍ଟ ଟାଇପ୍ର ଗ୍ୟାସ୍ ଅଛି, ଯେଉଁଥିରେ କି ଏୟାରରେ ଆମେ ଜାଣିଛନ୍ତି ସବୁଠାରୁ ଅଧିକ ପରିମାଣରେ କେଉଁ ଗ୍ୟାସ୍ଟା ରହିଛି ନା 78% ଆମର ନାଇଟ୍ରୋଜେନ୍ ଅଛି, 21% ଆମର ଅକ୍ସିଜେନ୍ ଅଛି, ଆଉ ଯେଉଁ ରହିଲା 1%, ସେଥିରେ ଅଦର ଗ୍ୟାସେସ୍ ରହୁଛନ୍ତି। ଅଦର ଗ୍ୟାସେସ୍ ଭିତରେ ଆମର ରହୁଛନ୍ତି ଯେଉଁ ନୋବେଲ ଗ୍ୟାସେସ୍ ଯେଉଁ ରହିଛନ୍ତି ଆମର krypton, xenon, radon, helium, argon, methane, sulphuric dioxide, ଏମିତି ଅଦର ଗ୍ୟାସେସ୍ ଆମର ରହୁଛନ୍ତି 1% ଭିତରେ। ତ ଅଧିକ ପରିମାଣରେ ସବୁଠାରୁ ରହୁଛି ଆମର ନାଇଟ୍ରୋଜେନ୍ ଗ୍ୟାସେସ୍ ଅଛି। ତ ଏଇ ଗ୍ୟାସେସ୍ ମାନଙ୍କୁ ଛାଡ଼ିକି ଯଦି ଆମେ କିଛି ଇଣ୍ଟ୍ରୋଡ୍ୟୁସ୍ କଲେ କି ଅଲଗା କିଛି ଗ୍ୟାସ୍ ରହିଯାଇଛି, ହାର୍ମଫୁଲ୍ ସବଷ୍ଟାନ୍ସ ରହିଯାଇଛି, ଯେଉଁଟାକି ଆମର ଯେଉଁ ଏନିମାଲ୍ସ ଲାଇଫ୍ ହେଉ କିମ୍ବା ପ୍ଲାଣ୍ଟ ଲାଇଫ୍କୁ ହାର୍ମ ପହଞ୍ଚୁଛି, ତାହେଲେ ଆମେ ଜାଣିବା ଏୟାର ପଲ୍ୟୁସନ୍। ତ ଯଦି ଆମେ ଏହାର ଠିକ୍ ଡେଫିନେସନ୍ କଥା ବୁଝିବା, ତାହେଲେ it is the, ଏଟାକୁ ଆପଣ ନୋଟ୍ କରିକି ମଧ୍ୟ ରଖିପାରିବେ। ତ it is the addition particles, gaseous and chemicals into the atmosphere that have the potential to adversely affect human health or plant health. ଯେଉଁଟାକି ଆମର ଯେଉଁ ଏୟାର ପଲ୍ୟୁସନ୍, ଏୟାରରେ ଡିଫରେଣ୍ଟ ଟାଇପ୍ର ଗ୍ୟାସ୍ ସହିତ କିଛି ହାର୍ମଫୁଲ୍ ଗ୍ୟାସ୍ ହଉ କିମ୍ବା ସଲିଡ୍ କିଛି ପାର୍ଟିକିଲ୍ସ ହଉ, ଯେଉଁଗୁଡ଼ିକ ନ୍ୟାଚୁରାଲ୍ ପାର୍ଟିକିଲ୍, ସଲିଡ୍ ପାର୍ଟିକିଲ୍ ହୁଅନ୍ତୁ କିମ୍ବା ନ୍ୟାଚୁରାଲ୍ ପାର୍ଟିକିଲ୍ ହଉ କିମ୍ବା କିଛି ଗ୍ୟାସେସ୍ର କିଛି ପାର୍ଟିକିଲ୍ସ ହଉ, ଯଦି ଆମେ ଏୟାରରେ ତାକୁ ପାଇବା, ଯେଉଁଟାକି ଆମର ହାର୍ମ କରୁଛି ଏନିମାଲ୍ସ ଆଉ ପ୍ଲାଣ୍ଟ ଲାଇଫ୍କୁ, ତାହେଲେ ଆମେ ସେଟାକୁ ଏୟାର ପଲ୍ୟୁସନ୍ ବୋଲି କହିପାରିବା। ତ ଯଦି ଆମେ ଦେଖିବା କି ଏୟାର ପଲ୍ୟୁସନ୍ରେ କେଉଁ କେଉଁ ଗ୍ୟାସ୍ ଗୁଡ଼ିକ ରହିଲେ ଆମେ ଜାଣିବା କି ଆମର ଏୟାରଟା ପଲ୍ୟୁସନ୍ ହେଇଛି ବୋଲି, ତ ଏୟାର ପଲ୍ୟୁସନ୍ ହେବା ପାଇଁ ଆମର ଯଦି ଦେଖିବା, ତାହେଲେ ଟୋଟାଲ୍ ପାଞ୍ଚଟା ମେଜର ପଲ୍ୟୁଟାଣ୍ଟସ୍ ଅଛନ୍ତି, ଯେଉଁଟାକି ଆମର ଏୟାର ପଲ୍ୟୁସନ୍ ହେଇଛି ବୋଲି ଆମେ ଜାଣିପାରିବା। ଯଦି ଆମେ ଏୟାରରେ ଏଇସବୁ ଗ୍ୟାସ୍ ଗୁଡ଼ିକୁ ପାଇଲେ ତାହେଲେ ବା ପଲ୍ୟୁଟାଣ୍ଟସକୁ ପାଇଲେ, ତ ଆମେ ଜାଣିବା କି ଆମର ଏୟାର ପଲ୍ୟୁସନ୍। ଯେଉଁଟା ଗୋଟେ ହେଲା ଫାର୍ଷ୍ଟ କାର୍ବନ ମନୋକ୍ସାଇଡ୍, ଗୋଟେ ହେଲା କାର୍ବନ ମନୋକ୍ସାଇଡ୍, ଆଉ ଗୋଟେ ହେଲା ସଲଫର ଡାଇଅକ୍ସାଇଡ୍, ଆଉ ଗୋଟେ ଆସିବ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ତାପରେ ହେଲା ପାର୍ଟିକୁଲେଟ୍ ମ୍ୟାଟର। ଏଇ ପାର୍ଟିକୁଲେଟ୍ ମ୍ୟାଟର କ'ଣ, ମୁଁ ଆପଣମାନଙ୍କୁ ଡିଟେଲରେ ପଢ଼ିଲା ବେଳେ ଯେତେବେଳେ ପାର୍ଟିକୁଲେଟ୍ ମ୍ୟାଟର ବିଷୟରେ ଆସିବ, ମୁଁ ଆପଣଙ୍କୁ ସେଇଠି ଜଣେଇବି କି ପାର୍ଟିକୁଲେଟ୍ ମ୍ୟାଟର କ'ଣ। ତାପରେ ଆସିଲା ozone, ground level ozone, CFC। ତ ଏଗୁଡ଼ିକ ଆମର ରହିଲେ କ'ଣ ନା ମେଜର ଯେଉଁ ଏୟାର ପଲ୍ୟୁସନ୍, ଏୟାର ପଲ୍ୟୁଟାଣ୍ଟ, ମାନେ ଏୟାର ପଲ୍ୟୁସନ୍ ଯେଉଁ ଏୟାରରେ ଏଇ ପାଞ୍ଚଟି ବା ଛଅଟି ଯେଉଁ ରହିଲେ ପଲ୍ୟୁଟାଣ୍ଟ, ୟାକୁ ଯଦି ଆମେ ଏୟାରରେ ଇଣ୍ଟ୍ରୋଡ୍ୟୁସ୍ କରିବା ବା ଏୟାରରେ ଏଗୁଡ଼ିକ ପାଇଲେ ବା ୟାଙ୍କର ପରିମାଣ ଇନକ୍ରିଜ୍ ହୁଏ, ତାହେଲେ ଆମେ ଜାଣିବା ଆମର ଏୟାର ପଲ୍ୟୁସନ୍ ହେଇଛି। ତ ଆମର ଏୟାର ପଲ୍ୟୁସନ୍ ହେବା ପାଇଁ ଦୁଇ ପ୍ରକାରର ପଲ୍ୟୁଟାଣ୍ଟସ୍ ଦାୟୀ ରହିଥାନ୍ତି। ଗୋଟେ ହେଲା ପ୍ରାଇମେରୀ ପଲ୍ୟୁଟାଣ୍ଟସ୍, ଆଉ ଗୋଟେ ରହିଲା ସେକେଣ୍ଡାରୀ ପଲ୍ୟୁଟାଣ୍ଟସ୍। ତ ପ୍ରାଇମେରୀ ପଲ୍ୟୁଟାଣ୍ଟସ୍ କାହାକୁ କୁହନ୍ତି?
ନା, ଯେଉଁ ପଲ୍ୟୁଟାଣ୍ଟସ୍ ଗୁଡ଼ିକ ଡାଇରେକ୍ଟ କଳକାରଖାନାରୁ ହେଉ କିମ୍ବା ଯେକୌଣସି ବଡ଼ ବଡ଼ ଯେଉଁ ଇଣ୍ଡଷ୍ଟ୍ରି ମାନଙ୍କରୁ ହଉ, ଡାଇରେକ୍ଟ ବାହାରିକି ଏୟାରରେ ମିଶୁଛି ଆଉ ଏୟାରକୁ ପଲ୍ୟୁଟ୍ କରୁଛି, ସେଇଟା ହେଲା ଆମର ପ୍ରାଇମେରୀ ପଲ୍ୟୁଟାଣ୍ଟସରେ ଯିବ। ସେକେଣ୍ଡାରୀ ପଲ୍ୟୁଟାଣ୍ଟସରେ କେଉଁଟା ଯିବ ନା, ସେକେଣ୍ଡାରୀ ପଲ୍ୟୁଟାଣ୍ଟ ହେଲା ଦୁଇ ପ୍ରକାରର ପ୍ରାଇମେରୀ ପଲ୍ୟୁଟାଣ୍ଟ ମିଶିକି ସେକେଣ୍ଡାରୀ ପଲ୍ୟୁଟାଣ୍ଟସ୍ ତିଆରି କରିଥାନ୍ତି, ବା ପ୍ରାଇମେରୀ ପଲ୍ୟୁଟାଣ୍ଟସର ଯେଉଁ ବାଇ ପ୍ରଡ଼କ୍ଟ ରହିଛି ସେଗୁଡ଼ିକ ଯଦି ମିଶିଯାଆନ୍ତି, ତାହେଲେ ସେକେଣ୍ଡାରୀ ପଲ୍ୟୁଟାଣ୍ଟସ୍ ତିଆରି କରନ୍ତି। ତ ସେଇଟାକୁ କୁହାଯିବ ସେକେଣ୍ଡାରୀ ପଲ୍ୟୁଟାଣ୍ଟସ୍। ତ ଯଦି ଡେଫିନେସନ୍ କଥା ଦେଖିବା, ତ ପ୍ରାଇମେରୀ ପଲ୍ୟୁଟାଣ୍ଟସ୍ କାହାକୁ କହିବା ନା, which pollutants directly contaminated ବା ପଲ୍ୟୁଟେଡ୍ ଦ ଏୟାର, ଯେଉଁଟାକି ଡାଇରେକ୍ଟଲି ଇଣ୍ଡଷ୍ଟ୍ରି ମାନଙ୍କରୁ ହଉ କିମ୍ବା ବଡ଼ ବଡ଼ ମାଇନ୍ସ ମାନଙ୍କରୁ ହଉ, ଡାଇରେକ୍ଟ ଯେଉଁ ବାହାରିକି ଯାଇକି ଏୟାରରେ ମିଶୁଛି, ସେଟାକୁ ଆମେ କହିବା ପ୍ରାଇମେରୀ ପଲ୍ୟୁଟାଣ୍ଟସ୍। ଆଉ ସେକେଣ୍ଡାରୀ ପଲ୍ୟୁଟାଣ୍ଟସ୍ କାହାକୁ କହିବା ନା, ପ୍ରାଇମେରୀ ପଲ୍ୟୁଟାଣ୍ଟର ଯେଉଁ ବାଇ ପ୍ରଡ଼କ୍ଟ ରହିଛି ବା ଦୁଇଟା ପ୍ରାଇମେରୀ ପଲ୍ୟୁଟାଣ୍ଟ ମିଶିଲା ପରେ ସେଟା ଆମର ଯେଉଁ ଏୟାରରେ ଯେଉଁ ପଲ୍ୟୁଟେଡ୍ କରନ୍ତି, ସେଟା କୁହନ୍ତି ସେକେଣ୍ଡାରୀ ପଲ୍ୟୁଟାଣ୍ଟ। ଯେଉଁଟାକି ସେକେଣ୍ଡାରୀ ପଲ୍ୟୁଟାଣ୍ଟ ଭିତରେ ଆମର ଯିବ କ'ଣ? ଗୋଟେ ହେଲା ଓଜୋନ୍ ଯିବ, ଆଉ ଗୋଟେ ଯେଉଁ ଆମର ଯେଉଁ ହେଉଛି ସ୍ମଗ୍। ତ ଏଇଗୁଡ଼ାକ ଆମର କ'ଣ? ସେକେଣ୍ଡାରୀ ପଲ୍ୟୁଟାଣ୍ଟ। ଏଇ ଯେଉଁ ସେକେଣ୍ଡାରୀ ପଲ୍ୟୁଟାଣ୍ଟସ୍ ଗୁଡ଼ିକ କୌଣସି ଇଣ୍ଡଷ୍ଟ୍ରି ମାନଙ୍କରୁ କିମ୍ବା ଅଟୋମୋବାଇଲ୍ସରୁ ଏଗୁଡ଼ିକ ରିଲିଜ୍ ହେଇନଥାନ୍ତି। ପ୍ରାଇମେରୀ ପଲ୍ୟୁଟାଣ୍ଟସ୍ ଗୁଡ଼ିକ ରିଲିଜ୍ ହେଇଥାନ୍ତି। ଆମେ ଯେଉଁ ଗାଡ଼ି ମଟର ଚଲାଉଛନ୍ତି କିମ୍ବା ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେଉ, ସେଥିରୁ ଆମର ପ୍ରାଇମେରୀ ପଲ୍ୟୁଟାଣ୍ଟସ୍ ଗୁଡ଼ିକ ରିଲିଜ୍ ହୁଅନ୍ତି ଆଉ ଡାଇରେକ୍ଟଲି ଯାଇକି ଏୟାର ସହିତ ମିଶିଥାନ୍ତି। କିନ୍ତୁ ସେକେଣ୍ଡାରୀ ପଲ୍ୟୁଟାଣ୍ଟସ୍ ଗୁଡ଼ିକ କୌଣସି କଳକାରଖାନାରୁ ହେଉ କିମ୍ବା ଅଟୋମୋବାଇଲ୍ସରୁ ହଉ, ଫୁଏଲ୍ରୁ ହଉ, ଜାଳିବା ଫଳରେ ହଉ, କେବେ ବି ରିଲିଜ୍ ହେଇନଥାନ୍ତି। ଏଗୁଡ଼ିକ ପ୍ରାଇମେରୀ ପଲ୍ୟୁଟାଣ୍ଟସର ବାଇ ପ୍ରଡ଼କ୍ଟ ମିଶିକି ତିଆରି ହେଇଥାନ୍ତି, ନହେଲେ ଦୁଇଟା ପଲ୍ୟୁଟାଣ୍ଟସ୍ ମିଶିକି ଏଗୁଡ଼ିକ ତିଆରି ହେଇଥାନ୍ତି। ସେଗୁଡ଼ା ହେଲା ଆମେ ଯେମିତି ଗୋଟେ ଏକ୍ଜାମ୍ପଲ୍ସ ନେବା ସ୍ମଗ୍ର। ତ ଆମେ ଏବେ ଜାଣିଲେ ପ୍ରାଇମେରୀ ପଲ୍ୟୁଟାଣ୍ଟ ଆଉ ସେକେଣ୍ଡାରୀ ପଲ୍ୟୁଟାଣ୍ଟ ବିଷୟରେ। ଏବେ ଆମେ ନେକ୍ସଟ ଦେଖିବା causes of air pollution. First ଜାଣିଲେ ପଲ୍ୟୁସନ୍ କାହାକୁ କୁହନ୍ତି, ତାପରେ ଆମେ ଜାଣିଲେ ଏୟାର ପଲ୍ୟୁସନ୍ କାହାକୁ କୁହନ୍ତି। ଏୟାର ପଲ୍ୟୁସନ୍ ପାଇଁ ଦୁଇ ପ୍ରକାରର ପଲ୍ୟୁଟାଣ୍ଟସ୍ ଦାୟୀ, ଯେଉଁଟାକି ହେଲା ଗୋଟେ ପ୍ରାଇମେରୀ ପଲ୍ୟୁଟାଣ୍ଟ ଆଉ ଗୋଟେ ହେଲା ସେକେଣ୍ଡାରୀ ପଲ୍ୟୁଟାଣ୍ଟ। ତାପରେ ଆସିଲା causes of air pollution. Air pollution ପାଇଁ କେଉଁ କେଉଁ କାରଣ ଗୁଡ଼ିକ ଅତ୍ୟନ୍ତ ଦାୟୀ ବା ସେମାନଙ୍କ ପାଇଁ ହିଁ ଏୟାର ପଲ୍ୟୁସନ୍ ଅଧିକ ପରିମାଣରେ ହେଉଛି? ତ ଯଦି ଆମେ ଗୋଟେ ଧାଡ଼ିରେ କହିବାକୁ ଚାହିଁବା, ତ ଏୟାର ପଲ୍ୟୁସନ୍ ସବୁ ମାନେ ଏୟାର ପଲ୍ୟୁସନ୍ର ରିଜିନ୍ ହେଉଛି ହ୍ୟୁମାନ୍ ଆକ୍ଟିଭିଟି। ହ୍ୟୁମାନ୍ର ଆକ୍ଟିଭିଟି ପାଇଁ ହିଁ ଏୟାର ପଲ୍ୟୁସନ୍ ହେଇଥାଏ। ତ କ'ଣ କ'ଣ ରିଜିନ୍ ହେଇଛି? ଫାର୍ଷ୍ଟ ହେଲା combustion, chemical industry, cosmetics, miscellaneous, stone crushing ବା welding, automobiles, domestic source, tobacco smokes, gaseous pollutants, ତାପରେ ହେଲା ପାର୍ଟିକୁଲେଟ୍ ପଲ୍ୟୁଟାଣ୍ଟସ୍। ତ ଏଇସବୁ ରିଜିନ୍ ପାଇଁ ଆମର କ'ଣ ହେଉଛି ନା, ୟାଙ୍କରି ପାଇଁ ହିଁ ଆମର ହେଉଛି ଏୟାର ପଲ୍ୟୁସନ୍ ହେଉଛି, ମାନେ ଏମାନେ ହିଁ ଏୟାର ପଲ୍ୟୁସନ୍ ପାଇଁ ଅତି ଭାବରେ ଦାୟୀ ହେଇଥାନ୍ତି। ତ ଗୋଟେ ଗୋଟେ କରିକି ଆମେ ବୁଝିବା କି କାହାକୁ କ'ଣ କୁହନ୍ତି। ଫାର୍ଷ୍ଟ ଆସିଲା ଆମର କମ୍ବୁସନ୍। କମ୍ବୁସନ୍ ମାନେ ହେଲା ଦହନ। ଆମେ ଯେଉଁ ଫସିଲ୍ ଫୁଏଲ୍କୁ ଜାଳୁଛନ୍ତି, କାଠ ହଉ, କୋଇଲା ହଉ, ଆମେ ଯେଉଁ ଜାଳୁଛନ୍ତି, ସେ ଜାଳିବା ଫଳରେ ଏନର୍ଜି ଯେଉଁ ବାହାରୁଛି, ଏନର୍ଜି ତ ଆମ କାମରେ ଲାଗିଯାଉଛି, କିନ୍ତୁ ଏନର୍ଜି ପରେ ଯେଉଁ ଗ୍ୟାସ୍ ଗୁଡ଼ିକ ରିଲିଜ୍ ହେଉଛି ବା ଯେଉଁ ଧୂଆଁ ଗୁଡ଼ିକ ରିଲିଜ୍ ହେଉଛି, ସେଥିରେ ବହୁତ ଗୁଡ଼ାଏ ହାର୍ମଫୁଲ୍ ସବଷ୍ଟାନ୍ସ ରହୁଛି, ଯେଉଁଟାକି ଆମର କ'ଣ କରୁଛି ନା ଏୟାରରେ ଡାଇରେକ୍ଟଲି ମିଶୁଛି, ଯେଉଁଟାକି ଆମେ ପ୍ରାଇମେରୀ ପଲ୍ୟୁଟାଣ୍ଟ ବୋଲି କହିପାରିବା। ଡାଇରେକ୍ଟଲି ଯାଇକି ଏୟାରରେ ମିଶୁଛି, ଯାହାଫଳରେ କି ଆମର ଏୟାର ପଲ୍ୟୁସନ୍ ହେଉଛି। ତାପରେ ଆସିଲା କେମିକାଲ ଇଣ୍ଡଷ୍ଟ୍ରି। ଆମର ଯେଉଁ ବଡ଼ ବଡ଼ କେମିକାଲ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛି, ସେଥିରେ ଯେଉଁ ଗ୍ୟାସ୍ ଗୁଡ଼ିକ ରିଲିଜ୍ ହେଉଛି, ସେଥିରେ ବହୁତ ଗୁଡ଼ାଏ କେମିକାଲ୍ସ ରିଲିଜ୍ ମଧ୍ୟ ହେଉଛନ୍ତି। ତ ସେଗୁଡ଼ିକ ଯାଇକି ଡାଇରେକ୍ଟଲି ଏୟାର ସହିତ ମିଶୁଛନ୍ତି, ତ ସେଟାକୁ ତା ପାଇଁ ମଧ୍ୟ ଆମର ଏୟାର ପଲ୍ୟୁସନ୍ ହେଉଛି। ତାପରେ ଆସିଲା କସ୍ମେଟିକ୍ସ। କସ୍ମେଟିକ୍ସ ମାନେ ହେଲା ଆମେ ଯେଉଁ କସ୍ମେଟିକ୍ସ ୟୁଜ୍ କରୁଛନ୍ତି, ଯେଉଁ ପ୍ଲାଷ୍ଟିକ୍ ଡବାରେ ଆସୁଛି ସ୍ପ୍ରେ ଟାଇପ୍ରେ, ସେଗୁଡ଼ିକ ଅଛି, ଆମେ ତାକୁ କସ୍ମେଟିକ୍ ଭାବରେ ୟୁଜ୍ କରୁଛନ୍ତି ବା ସ୍ପ୍ରେ କରୁଛନ୍ତି। ସେ ସ୍ପ୍ରେ କରିବା ସମୟରେ ଯେଉଁ ଡ୍ରପଲେଟ୍ସ ଗୁଡ଼ିକ ବାହାରୁଛନ୍ତି ଏୟାର ସହିତ, ସେଗୁଡ଼ିକ ଏୟାରରେ ମିଶୁଛନ୍ତି। ତ ସେଗୁଡ଼ିକରେ ମଧ୍ୟ ବହୁତ ଗୁଡ଼ାଏ ହାର୍ମଫୁଲ୍ ସବଷ୍ଟାନ୍ସ ଥାନ୍ତି, ଯେଉଁଗୁଡ଼ିକୁ ଏୟାର ପଲ୍ୟୁସନ୍ରେ ମଧ୍ୟ ଦାୟୀ ହେଇଥାନ୍ତି। ତାପରେ ଆସିଲା ମିସେଲାନିୟସ୍, ଯେଉଁଟାକି ରହିଲା ଆମର କ'ଣ ନା ଯେଉଁ ଆମେ ପେଷ୍ଟିସାଇଡ଼୍ସ, ଯେଉଁ ଆମେ ଯେଉଁ ଆମର ଯେଉଁ ଜମିମାନଙ୍କରେ ଯେଉଁ ଫାର୍ମିଂ ପାଇଁ, ଫାର୍ମିଂକୁ ଭଲ ଭାବରେ ହେବା ପାଇଁ ବା ଭଲ କ୍ରପ୍ ବାହାର କରିବା ପାଇଁ, ହାରଭେଷ୍ଟକୁ ସହଜରେ ଆଉ ବହୁତ ଅଧିକ ପରିମାଣରେ ହାରଭେଷ୍ଟିଂ କରିବା ପାଇଁ ଆମେ ଡିଫରେଣ୍ଟ ଟାଇପ୍ସର କେମିକାଲ୍ସକୁ ସ୍ପ୍ରେ କରୁଛନ୍ତି। ପେଷ୍ଟିସାଇଡ଼୍ସ ହଉ, ହର୍ବିସାଇଡ଼୍ସ ହଉ, ଆମେ ସ୍ପ୍ରେ କରୁଛନ୍ତି। ତ ସ୍ପ୍ରେ କରିବା ଦ୍ୱାରା ସେ ଯେଉଁ ସ୍ପ୍ରେ କରିବା ସହିତ ଯେଉଁ କେମିକାଲ୍ସ ଗୁଡ଼ିକ ଏୟାର ସହିତ ଡ୍ରପଲେଟ୍ ଆକାରରେ ବାହାରୁଛନ୍ତି, ତା ସହିତ କିଛିଟା ଏୟାରକୁ ମଧ୍ୟ ଚାଲିଯାଉଛନ୍ତି। ତା ସହିତ କିଛି ନ୍ୟାଚୁରାଲ୍ ସୋର୍ସ ରହୁଛି। ନ୍ୟାଚୁରାଲ୍ ସୋର୍ସ ଯେମିତି ରହିଲା ଡଷ୍ଟ ହଉ, ଫଞ୍ଜି ହଉ, ବ୍ୟାକ୍ଟେରିଆ ହଉ, ଏମାନେ ମଧ୍ୟ ଆମେ ଏୟାରରେ ଦେଖିବାକୁ ମିଳେ। ତ ସେଗୁଡ଼ିକ କ'ଣ କୁହାଯିବ ନା ମିସେଲେନିୟସ୍। ତ ମିସେଲେନିୟସ୍ ଗୁଡ଼ିକ ମଧ୍ୟ ଆମର ଏୟାର ପଲ୍ୟୁସନ୍ ପାଇଁ ଦାୟୀ ହେଇଥାନ୍ତି। ନେକ୍ସଟ ଆସିଲା stone crushing or welding. Stone crushing ମାନେ ଆମେ ଯେଉଁ ବଡ଼ ବଡ଼ ଯେଉଁ ଖଣି ଖୋଳା ହେଉଛି ବା ମାଇନ୍ସ ଜାଗାରେ ଯେଉଁ ଖଣି ଖାଦାନ ଖୋଳା ହେଉଛି, ସେଗୁଡ଼ିକ ଯେଉଁ ଖୋଳିଲା ବେଳେ ସେଥିରେ ବହୁତ ଗୁଡ଼ାଏ ଛୋଟ ଛୋଟ ଏତେ ସ୍ମଲ୍ ପାର୍ଟିକଲ୍ ହେଇଥାନ୍ତି ଯେ ଡଷ୍ଟ ଗୁଡ଼ିକ ସେମାନେ ଏୟାରରେ ମିଶିଯାଆନ୍ତି ଆଉ ଆମକୁ ଜଣା ମଧ୍ୟ ପଡ଼େନି, ଯେଉଁଟାକି ଆମର ଲଙ୍ଗସ୍ ଡିଜିଜ୍ ମଧ୍ୟ କରିଥାନ୍ତି। କାରଣ ଆମେ ଯେତେବେଳେ ନିଶ୍ୱାସ ନିଅନ୍ତି, ଆମ ରେସ୍ପିରେଟୋରୀ ଅର୍ଗାନରେ ସେଗୁଡ଼ିକ ବ୍ଲକ୍ ହେଇଯାଏ, ଯାହାଫଳରେ କି ଆମକୁ ବହୁତ ଗୁଡ଼ାଏ ଡିଜିଜ୍ ମଧ୍ୟ ହେଇଥାଏ। ତ ଷ୍ଟୋନ୍ କ୍ରସିଂ ଆଉ ୱେଲ୍ଡିଂ ଯେଉଁ କରନ୍ତି, ସେଥିରେ ଯେଉଁ ଛୋଟ ଛୋଟ ବହୁତ ସ୍ମଲ୍ ପାର୍ଟିକଲ୍, ଯେଉଁଟାକି ଖାଲି ଆମକୁ ଆଖିରେ ଆମକୁ ଦେଖାଯିବ ନାହିଁ, ସେଗୁଡ଼ିକ ଏୟାର ସହିତ ମିଶି ଯାଇଥାନ୍ତି ଆଉ ଆମକୁ ବହୁତ ଗୁଡ଼ାଏ ଡିଜିଜ୍ରେ ପକାଇଥାନ୍ତି। ତ ସେଗୁଡ଼ିକ ମଧ୍ୟ ଏୟାର ପଲ୍ୟୁସନ୍ରେ ଦାୟୀ ହେଇଥାନ୍ତି। ତାପରେ ଆସିଲା ଅଟୋମୋବାଇଲ୍ସ। ଅଟୋମୋବାଇଲ୍ସ ମାନେ ଯେଉଁ ବଡ଼ ବଡ଼ କଳକାରଖାନା ଅଛି, ଯେଉଁଠିକି କାର୍, ମୋଟର, ବସ୍ ଏଗୁଡ଼ିକ ସବୁ ତିଆରି କରାଯାଉଛି। ତ ବା ସେଇ ଯେଉଁ ଅଟୋମୋବାଇଲ୍, ଯେଉଁ କାର୍, ବସ୍ ଯେଉଁଗୁଡ଼ା ଚାଲୁଛି, ସେଥିରୁ ଅଧିକ ପରିମାଣରେ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି। କାର୍ବନ ଡାଇଅକ୍ସାଇଡ଼ ଗୁଡ଼ିକ କ'ଣ କରୁଛନ୍ତି? ଡାଇରେକ୍ଟଲି ଯାଇକି ଆଟମୋସ୍ଫିୟର ସହିତ ମିଶୁଛନ୍ତି, ଏୟାର ସହିତ ମିଶୁଛନ୍ତି, ଯାହାଫଳରେ କି ଆମର ଏୟାର ପଲ୍ୟୁସନ୍ ହେଉଛି। ତାପରେ ଆସିଲା ଡୋମେଷ୍ଟିକ୍ ସୋର୍ସେସ୍। ଡୋମେଷ୍ଟିକ୍ ସୋର୍ସେସ୍ ଆମେ ଯେଉଁ ଗୋବର ଆମେ ନେଇକି ଗୋଟେ ଜାଗାରେ ନେଇକି ଷ୍ଟକ୍ କରୁଛନ୍ତି, ଯେଉଁଟାକି ଗାଈମାନଙ୍କର ଏକ୍ସଟ୍ରାକ୍ଟ ହେଇଥାଏ, ସେଥିରୁ କ'ଣ ବାହାରେ ନା ଅଧିକ ପରିମାଣରେ ମିଥେନ୍ ଗ୍ୟାସ୍ ବାହାରିଥାଏ। ଅଧିକ ପରିମାଣରେ ମିଥେନ୍ ଗ୍ୟାସ୍, ସେଇ ମିଥେନ୍ ଗ୍ୟାସ୍ ଯାଇକି ଆମର ଏୟାରରେ ମିଶିଥାଏ ଆଉ ମିଥେନ୍ଟା ଗୋଟେ ହାର୍ମଫୁଲ୍ ଗ୍ୟାସେସ୍। ତ ମିଥେନ୍ ଗ୍ୟାସ୍ଟା ଯେତେବେଳେ ଏୟାରରେ ଯାଇକି ମିଶିବ, ଏୟାର ପଲ୍ୟୁସନ୍ ହେଲା। ତ ଡୋମେଷ୍ଟିକ୍ ସୋର୍ସରୁ ମଧ୍ୟ ଆମର ଏୟାର ପଲ୍ୟୁସନ୍ ହେଇଥାଏ। ତାପରେ ଆସିଲା ଟବାକୋ ସ୍ମୋକ୍ସ। ଆମେ ଯେଉଁ ସିଗାରେଟ୍ ଯେଉଁ ଦେଖିଛନ୍ତି, ସିଗାରେଟ୍ ଟାଣୁଛନ୍ତି ଲୋକମାନେ, ସେଥିରେ ଯେଉଁ ଧୂଆଁ ବାହାରୁଛି, ସେଥିରେ ମଧ୍ୟ ବହୁତ ଗୁଡ଼ାଏ ହାର୍ମଫୁଲ୍ ସବଷ୍ଟାନ୍ସ ରହିଛି, ଯେଉଁଟାକି ଆମର ଏୟାର ପଲ୍ୟୁସନ୍ରେ ଦାୟୀ ରହୁଛି। ତାପରେ ଆସିଲା ଗ୍ୟାସିୟସ୍ ପଲ୍ୟୁଟାଣ୍ଟସ୍। ତ ଗ୍ୟାସିୟସ୍ ପଲ୍ୟୁଟାଣ୍ଟସ୍ ଭିତରେ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି କି ଆମର ପାଞ୍ଚଟି ମେଜର ଗ୍ୟାସିୟସ୍ ପଲ୍ୟୁଟାଣ୍ଟସ୍ ଅଛି, ଯେଉଁଟାକି ହେଲା carbon monoxide, sulphur dioxide, nitrogen dioxide, ଆଉ ଗୋଟେ ହେଲା ପାର୍ଟିକୁଲେଟ୍ ମ୍ୟାଟର, ଆଉ ଗୋଟେ ହେଲା ଗ୍ରାଉଣ୍ଡ ଲେଭେଲ୍ ଓଜୋନ୍। ତ ଏଗୁଡ଼ିକ ହେଲେ ଆମର କ'ଣ ନା ମେଜର ଫାଇଭ୍ ଗ୍ୟାସିୟସ୍ ପଲ୍ୟୁଟାଣ୍ଟସ୍, ଯେଉଁଟାକି ଆମେ ଯଦି ଏୟାରରେ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରିବା, ତ ଏମାନେ ଆମର ଏୟାରକୁ ଅଧିକ ପରିମାଣରେ ପଲ୍ୟୁଟେଡ୍ କରିଥାନ୍ତି। ତ ଫାର୍ଷ୍ଟ ଆମେ ଦେଖିବା ଯେଉଁଟାକି ରହିଲା କାର୍ବନ ମନୋକ୍ସାଇଡ୍ ଆଉ ଯେଉଁ ସଲଫର ଡାଇଅକ୍ସାଇଡ୍ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ତ କାର୍ବନ ମନୋକ୍ସାଇଡ୍ ହେଉଛି ଗୋଟେ ଓଡରଲେସ୍ ବା ସ୍ମେଲଲେସ୍ ଆଉ ଇନଭିଜିବଲ୍ ଗ୍ୟାସ୍, ଯେଉଁଟାକି ଆମର କ'ଣ କମ୍ବୁସନ୍ ଯୋଗୁଁ ହିଁ ବେଶୀ ପରିମାଣରେ ବାହାରିଥାଏ। କମ୍ବୁସନ୍ ମାନେ ଆମେ ଯେଉଁ କାଠ ଜଳାଉଛନ୍ତି କିମ୍ବା ଯେଉଁ କୋଇଲା ଜଳାଉଛନ୍ତି, ଯାହାଫଳରେ କି ଅଧିକ ପରିମାଣରେ ଆମର କ'ଣ ବାହାରିଥାଏ ନା CO, ଯେଉଁଟାକି ହେଲା କାର୍ବନ ମନୋକ୍ସାଇଡ୍ ବାହାରିଥାଏ। ଆଉ ଆମେ ଯେଉଁ ଭେହିକିଲ୍ସରୁ ଯେଉଁ ଗ୍ୟାସୋଲିନ୍ ଜଳିଲା ଫଳରେ ଯାହା ବାହାରେ, ରୁମ୍ ହିଟରରୁ ମଧ୍ୟ ବହୁତ ପରିମାଣରେ, ରୁମ୍ ହିଟର ଯେଉଁ ଆମେ ଘରେ ୟୁଜ୍ କରୁଛନ୍ତି, ସେଥିରୁ ମଧ୍ୟ ଅଧିକ ପରିମାଣରେ କାର୍ବନ ମନୋକ୍ସାଇଡ୍ ବାହାରିଥାଏ, ମୋନୋକ୍ସାଇଡ୍। ତାପରେ ଆସିଲା ଆମେ ପଢ଼ିଥିଲେ ସଲଫର ଡାଇଅକ୍ସାଇଡ୍। ସଲଫର ଡାଇଅକ୍ସାଇଡ୍ ଗୋଟେ ହେଉଛି ଗ୍ୟାସଲେସ୍, ସରି, କଲରଲେସ୍, ଯେଉଁଥିରେ କି ଆମର ତାର ମଧ୍ୟ ସ୍ମେଲ୍ ସେମିତି କିଛି ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆସିଥାଏ, ଯେଉଁଟାକି ସିଏ ମଧ୍ୟ ସେଇ ଯେଉଁ କୋଇଲା ଆଉ ଅଏଲ୍ ଜଳେଇବା ଫଳରେ ହିଁ ଅଧିକ ପରିମାଣରେ ଇନକ୍ରିଜ୍ ହେଇଥାଏ। ତାପରେ ନେକ୍ସଟ ଆମେ ଆସିଲା ନାଇଟ୍ରୋଜେନ୍ ଅକ୍ସାଇଡ୍। ନାଇଟ୍ରୋଜେନ୍ ଅକ୍ସାଇଡ୍ ମଧ୍ୟ ସେମିତି ଗୋଟେ ରିଏକ୍ଟାଣ୍ଟ, ଯେଉଁଟାକି ଆମର ସେ କମ୍ବୁସନ୍ ଫଳରୁ ହିଁ ଏସବୁ ବାହାରିଥାନ୍ତି ଆଉ ଗୁଡ଼ିକ ଆମର ଏସିଡ୍ ରେନ୍ରେ ହେଲ୍ପ କରିଥାନ୍ତି। ଯେଉଁ ଫାର୍ଷ୍ଟ ଆମେ ପଢ଼ିଲେ ଯେଉଁ ସଲଫର ଡାଇଅକ୍ସାଇଡ୍ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ଏଇ ଦୁଇଟି ଆମର ଏସିଡ୍ ରେନ୍ର ମେନ୍ କାରଣ। ତାପରେ ଆସିଲେ ଓଜୋନ୍। ଓଜୋନ୍ ହେଉଛି ଗୋଟେ ଆମର କ'ଣ ନା a key component of photochemical smog, ମାନେ ଓଜୋନ୍ ଯୋଗୁଁ ହିଁ ଆମର ସ୍ମଗ୍ ତିଆରି ହେଇଥାଏ। ଏଇଟା ହେଉଛି ସ୍ମଗ୍ ତିଆରି ହେଇଥାଏ। ଏ ଯେଉଁ କହିଥିଲି କି ଆମେ ସେକେଣ୍ଡାରୀ ପଲ୍ୟୁଟାଣ୍ଟସରେ ମୁଁ ଆପଣମାନଙ୍କୁ କହିଥିଲି, ସ୍ମଗ୍ ବା ଓଜୋନ୍ ହେଉଛି ଆମର ସେକେଣ୍ଡାରୀ ପଲ୍ୟୁଟାଣ୍ଟ। ଏଇଟା କୌଣସି ଇଣ୍ଡଷ୍ଟ୍ରିରୁ ରିଲିଜ୍ ହେଇନାହିଁ। ଦୁଇ ପ୍ରକାରର ପଲ୍ୟୁଟାଣ୍ଟ ମିଶିଲା ପରେ ଆମର ଓଜୋନ୍ ତିଆରି ହେଉଛି, ଯେଉଁଟାକି ଓଜୋନ୍ ଲେୟାର ପାଇଁ ହିଁ ଯଦି ଓଜୋନ୍ ଲେୟାର ଯଦି ଡିପ୍ଲେସନ୍ ହେଉଛି, ଯାହାଫଳରେ କି ଆମର ଯେଉଁ କ୍ୟାନ୍ସର ବା ସ୍କିନ୍ ଡିଜିଜ୍ ଗୁଡ଼ିକ ହେଉଛି। ତ ଏଇଟା ଗ୍ୟାସିୟସ୍ ପଲ୍ୟୁଟାଣ୍ଟସ୍ ବିଷୟରେ ଆମେ ଜାଣିଲେ, ଯେଉଁଟାକି ଆମର ରହିଲା ଗୋଟେ carbon monoxide, sulphur dioxide, nitrogen dioxide, particulate matter, ground level ozone। କିନ୍ତୁ ଆପଣମାନେ ଭାବୁଥିବେ କି CO2, ଯେଉଁଟାକି ଆମେ ଅଧିକ ପରିମାଣରେ କହୁଛନ୍ତି କି ଆମେ ନିଜେ ଛାଡ଼ୁଛନ୍ତି CO2, carbon dioxide ବହୁତ ପରିମାଣରେ ବାହାରୁଛି, କିନ୍ତୁ CO2କୁ ଆମେ ଗୋଟେ ଏୟାର ପଲ୍ୟୁଟାଣ୍ଟସ୍ ବୋଲି କହିପାରିବାନି। CO2ଟା ମେନ୍ କାରଣ ହେଉଛି ଗ୍ରୀନ୍ ହାଉସ୍ ଇଫେକ୍ଟର। ଏଇଟା ହେଉଛି ଗ୍ରୀନ୍ ହାଉସ୍ ଇଫେକ୍ଟ କରିଥାଏ, ଇଏ ଏୟାର ପଲ୍ୟୁସନ୍ କରେନି। ସେମିତି ଯଦି ହେଇଥାନ୍ତା ତ ଏତେ ସାରା ହ୍ୟୁମାନ୍ ଅଛନ୍ତି, ଏତେ ସାରା କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ ହେଉଛି, ତ କେବେଠୁ ତ ଏୟାର ପଲ୍ୟୁସନ୍ ହେଇସାରନ୍ତାନି, ଆମମାନଙ୍କର ବଞ୍ଚିବା ଇମ୍ପସିବଲ୍ ହେଇଯାଇଥାନ୍ତା। ତ କାର୍ବନ ମନୋକ୍ସାଇଡ୍ ନା ସରି, କାର୍ବନ ଡାଇଅକ୍ସାଇଡ୍ ଯେଉଁଟାକି ଆମେ ନିଜେ ରିଲିଜ୍ କରୁଛନ୍ତି ହ୍ୟୁମାନ୍ସ ମାନେ, ସେଗୁଡ଼ିକ ଏୟାର ପଲ୍ୟୁଟାଣ୍ଟସ୍ ନୁହନ୍ତି। ସେଗୁଡ଼ିକ ଯୋଗୁଁ ଆମର ଗ୍ଲୋବାଲ ୱାର୍ମିଂ ହେଇଥାଏ, ଗ୍ରୀନ୍ ହାଉସ୍ ଇଫେକ୍ଟ ପଡ଼ିଥାଏ ଆମର, କିନ୍ତୁ ଏଇଟା ଆମର ଗୋଟେ ଏୟାର ପଲ୍ୟୁଟାଣ୍ଟସ୍ ନୁହଁ। ତାପରେ ଆସିଲା ପାର୍ଟିକୁଲେଟ୍ ପଲ୍ୟୁଟାଣ୍ଟସ୍। ମୁଁ ଏଇଟା ଆପଣମାନଙ୍କୁ ସେତେବେଳେ ମଧ୍ୟ କହିଥିଲି, ପାର୍ଟିକୁଲେଟ୍ ପଲ୍ୟୁଟାଣ୍ଟସ୍ ଗୁଡ଼ିକ କ'ଣ ନା ପାର୍ଟିକୁଲେଟ୍ ପଲ୍ୟୁଟାଣ୍ଟସ୍କୁ ଦୁଇ ତିନି ଭାଗରେ ଡିଭାଇଡ୍ କରାହେଇଛି। ପାର୍ଟିକୁଲେଟ୍ ପଲ୍ୟୁଟାଣ୍ଟସ୍ ମାନେ ଏତେ ଛୋଟ ଆଉ ନେଚୁରାଲ, ପୁରା ନେଚୁରାଲ। ଏଗୁଡ଼ିକ ବହୁତ ଛୋଟ, ଜମା ବି ଆଖିକୁ ଦେଖାଯାଆନ୍ତିନି, କିନ୍ତୁ ଏମାନଙ୍କ ପାଇଁ ବହୁତ ଗୁଡ଼ାଏ ଡିଜିଜ୍ ହେଇଥାଏ। ତ ପାର୍ଟିକୁଲେଟ୍ ପଲ୍ୟୁଟାଣ୍ଟସ୍ ତିନି ପ୍ରକାର ଅଛି। ଗୋଟେ ହେଲା ହେଭି ପାର୍ଟିକୁଲେଟ୍ ମ୍ୟାଟର, ଗୋଟେ ହେଲା ହେଭି ପାର୍ଟିକୁଲେଟ୍ ମ୍ୟାଟର, ଆଉ ଗୋଟେ ହେଲା ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ ମ୍ୟାଟର, ଆଉ ଗୋଟେ ହେବ ନାନୋ ପାର୍ଟିକୁଲେଟ୍ ମ୍ୟାଟର। ତ ଗୋଟେ ହେଲା ସେ ଯେଉଁ ପାର୍ଟିକୁଲେଟ୍ ପଲ୍ୟୁଟାଣ୍ଟସ୍ ରହିଲା, ଗୋଟେକୁ ହେଭି ପାର୍ଟିକୁଲେଟ୍ ପଲ୍ୟୁଟାଣ୍ଟସ୍, ଆଉ ଗୋଟେ ହେଲା ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ ପଲ୍ୟୁଟାଣ୍ଟ, ଯେଉଁଟାକି ସର୍ଟରେ କହିପାରିବା ଆମେ SPM, suspended particulate matter, ଆଉ ଗୋଟେ ହେଲା ନନ୍ ପାର୍ଟିକୁଲେଟ୍ ମ୍ୟାଟର। ତ ଏଇ ତିନି ପ୍ରକାରର ତାକୁ ଡିଭାଇଡ୍ କରାଯାଇଛି। ତ ଆମେ ଦେଖିବା କି ଯେଉଁ ହେଭି ପାର୍ଟିକୁଲେଟ୍ ମ୍ୟାଟର ତାକୁ କାହାକୁ କୁହାଯାଉଛି। ତ ସେଗୁଡ଼ିକ ବହୁତ ଓଜନ ହେଇଥାନ୍ତି ଆଉ ସେମାନେ କ'ଣ କରନ୍ତି ନା ଗ୍ରାଉଣ୍ଡ ଲେଭେଲରେ ସେଟେଲ୍ ହେଇଯାଆନ୍ତି।
ସେଟା ହେଲା ହେଭି ପାର୍ଟିକୁଲେଟ୍ ମ୍ୟାଟର, ମାନେ ଯେଉଁ ଆମର ଯେଉଁ ରହିଛି ଛୋଟ ଛୋଟ, ଯେଉଁ ମୁଁ କହିଥିଲି କି ସେତେବେଳେ ସ୍ପ୍ରେ କଲାବେଳେ ଯେଉଁ ଏୟାର ଡ୍ରପଲେଟ୍ ଗୁଡ଼ିକ ବାହାରୁଛନ୍ତି ବା ଡିଫରେଣ୍ଟ ଟାଇପ୍ର ଗ୍ୟାସ୍ ବାହାରୁଛି, କିମ୍ବା ଆମେ ଯେଉଁ ମାଇନିଂ ହଉ କିମ୍ବା ଖଣି ଖାଦାନରେ ଯେତେବେଳେ ଆମର ବଡ଼ ବଡ଼ ପଥର ଖୋଳା ହେଉଛି, ସେଥିରେ ବି କିଛି ଯେଉଁ ଡଷ୍ଟ ଗ୍ରାଇଣ୍ଡିଙ୍ଗ ହେଇକି ଛୋଟ ଛୋଟ ପୁରା ପିସ୍ ଗୁଡ଼ିକ ଏୟାରରେ ଭାସି ବୁଲୁଛନ୍ତି, ଯେଉଁଟାକି ଆମେ ଖାଲି ଆଖିକୁ ଦେଖାଯାଉନାହିଁ। ତ ସେଇଟା ଭିତରୁ ଯେଉଁଗୁଡ଼ାକ ଟିକେ ହେଭି ଥିବେ, ଯେଉଁଟାକି 10 ମାଇକ୍ରୋମିଟର ସାଇଜ୍ରୁ ଅଧିକ ଥିବ, ତାହେଲେ ସେଗୁଡ଼ିକ ଆମେ ହେଭି ପାର୍ଟିକୁଲେଟ୍ ମ୍ୟାଟର କୁହନ୍ତି। ସେଗୁଡ଼ିକ ବହୁତ ଭାରି ହେଇଥାନ୍ତି, ସେଥିପାଇଁ ସେମାନେ ଗ୍ରାଉଣ୍ଡ ଲେଭେଲରେ ସେଟେଲ୍ ହେଇଯାଆନ୍ତି। ତାପରେ ଆସିଲା ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ ମ୍ୟାଟର। କାହାକୁ କହିବା ନା ସେଟା 10 ମାଇକ୍ରୋ ମିଟର ଠାରୁ କମ୍ ହେଇଥାନ୍ତି, ଯେଉଁମାନେ କି ଫ୍ଲୋଟ୍ କରନ୍ତି ଏୟାର ସହିତ, ସେମାନେ ଭାସି ବୁଲନ୍ତି। ଆଉ ଏଇ ଯେଉଁ ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ ମ୍ୟାଟର, ଏମାନେ ବେଶୀ ହାର୍ମଫୁଲ୍ ହେଇଥାନ୍ତି, ଯେହେତୁ ସେମାନେ ଭାସି ବୁଲନ୍ତି ଏୟାର ସହିତ, ସେମାନେ ଗ୍ରାଉଣ୍ଡ ଲେଭେଲରେ ବସିପାରିବେନି, ତ ସେଗୁଡ଼ିକ ଭାସି ବୁଲିଥାନ୍ତି। ଯେମିତିକି ଆମର ରହିବ ଯେଉଁ ଫୁର୍ ପର ଯେଉଁ ରହିଛି, ଦେଖିବେ ଗୋଟେ ଗୋଟେ ଗଛରେ ଦେଖିଥିବେ ଛୋଟ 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 ପର ଥାଏ, ପୁରା ପତଲା ପତଲା ହେଇଥାଏ, ପବନରେ ସେଗୁଡ଼ିକ ଉଡ଼ିଯାଆନ୍ତି। ତ ସେଗୁଡ଼ିକ ଏୟାର ସହିତ ଭାସି ବୁଲନ୍ତି। ଆଉ ସେମାନେ ଯେତେବେଳେ ପାର୍ଟ ପାର୍ଟ ହେଇକି ପୁରା ଉଡ଼ି ବୁଲନ୍ତି, ସେମାନେ ଏତେ ଛୋଟ ଯେ ସେମାନେ ଖାଲି ଆଖିକୁ ଦେଖାଯାଆନ୍ତିନି। ଆଉ ଆମେ ଯେତେବେଳେ ନିଶ୍ୱାସ ନିଅନ୍ତି, ସେମାନେ ଆମ ରେସ୍ପିରେଟୋରୀ ଅର୍ଗାନରେ ମଧ୍ୟ ବ୍ଲକେଜ୍ କରନ୍ତି। ତ ସେମିତି ଫୁର୍ ଟାଇପ୍ର ସେଇଟା ହେଲା ଆମର ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ ମ୍ୟାଟର। ତାପରେ ଆସିଲା ଆମର ନନ୍ ନାନୋ ପାର୍ଟିକୁଲେଟ୍ ମ୍ୟାଟର। ଏଗୁଡ଼ା ହେଉଛି less than 0.02 micrometer through micrometer, ମାନେ ବହୁତ ଛୋଟ, ଏତେ ଛୋଟ କି ଆମ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ରେ ହିଁ ଆମେ ଯଦି ତାଙ୍କୁ ଦେଖିପାରିବା, ନହେଲେ ତାଙ୍କୁ ଆମେ ଦେଖିପାରିବା ନାହିଁ। ଆଉ ଏମାନେ ବହୁତ ହାର୍ମଫୁଲ୍ ହେଇଥାନ୍ତି ଆଉ ଏମାନେ ଏରୋସେଲ୍ ତିଆରି କରିଥାନ୍ତି। ଏରୋସେଲ୍ ମାନେ ଯେଉଁ ଫଗ୍ ଟାଇପ୍ର ଆମେ ଯେଉଁ ସ୍ପ୍ରେ କରୁଛନ୍ତି, ସେଥିରେ ଯେଉଁ ହାର୍ମଫୁଲ୍ ସବଷ୍ଟାନ୍ସ ରହୁଛି, ସେଇଗୁଡ଼ାକୁ ଆମେ ଏରୋସେଲ୍ କହିବା, ଯେଉଁଟାକି ଗୋଟେ ବକ୍ସ ଭଳିଆ ହେଇକି ଗୋଟେ ବୋଟଲ ଭିତରେ ଆସୁଛି, ଯେଉଁଟାକୁ ଆମେ ସ୍ପ୍ରେ କରୁଛନ୍ତି, ସେଥିରେ ବହୁତ ଗୁଡ଼ାଏ ଗ୍ୟାସ୍ ବାହାରୁଛି, ତା ସହିତ କିଛି ୱାଟର ଡ୍ରପଲେଟ୍ ବାହାରୁଛି, ସେଇଟାକୁ ଆମେ ଏରୋସେଲ୍ କହୁଛନ୍ତି। ତ ସେଇଗୁଡ଼ିକ ହେଲେ ଆମର ନ୍ୟାନୋ ପାର୍ଟିକୁଲେଟ୍ ଆଉ ବହୁତ ହାର୍ମଫୁଲ୍ ହେଇଥାନ୍ତି। ଆଉ ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ ମ୍ୟାଟର ମଧ୍ୟ ବହୁତ ହାର୍ମଫୁଲ୍ ହେଇଥାନ୍ତି। କିନ୍ତୁ ଯେଉଁଟା ହେଭି ପାର୍ଟିକୁଲେଟ୍ ମ୍ୟାଟର ରହିଛି, ସେଇଟାର ସାଇଜ୍ ଯେହେତୁ ଟିକେ ବଡ଼ ରହୁଛି, ସେମାନେ କିଛି ସମୟ ଫ୍ଲୋଟ୍ କଲା ପରେ ସେମାନେ ଭାରି ହେଇଯାଆନ୍ତି ଆଉ ତଳେ ବସିଯାଆନ୍ତି, ସେଟେଲ୍ ହେଇଯାଆନ୍ତି। ତ ପାର୍ଟିକୁଲେଟ୍ ପଲ୍ୟୁଟାଣ୍ଟସ୍ ପାଇଁ ମଧ୍ୟ ଆମର ଏୟାର ପଲ୍ୟୁସନ୍ ହେଇଥାଏ। ତ ଆମେ ଜାଣିଲେ ଆମର ଏୟାର ପଲ୍ୟୁସନ୍ର କାରଣ କ'ଣ। ଫାର୍ଷ୍ଟ ଜାଣିଲେ combustion, chemical industry, cosmetics, miscellaneous, stone crushing or welding, automobiles, domestic sources, tobacco smoke, gases pollutant ଆଉ ହେଲା ପାର୍ଟିକୁଲେଟ୍ ପଲ୍ୟୁସନ୍ସ। ଏବେ ଆମେ ନେକ୍ସଟ ଦେଖିବା। ତ ନେକ୍ସଟ ଆମେ ଜାଣିବା effect of air pollution. Air ପଲ୍ୟୁସନ୍ର causes ଜାଣିଲେ କି କ'ଣ ପାଇଁ ଏୟାର ପଲ୍ୟୁସନ୍ ହେଇଥାଏ। ତ ଏୟାର ପଲ୍ୟୁସନ୍ ହେଲା ପରେ ବା ହେବା ଫଳରେ ଆମର କ'ଣ କ'ଣ ଇଫେକ୍ଟ ପଡ଼ୁଛି, ଯେଉଁଟାକି ଆମର ହ୍ୟୁମାନ୍ ଲାଇଫ୍ରେ ବି ବହୁତ ସାରା ଇଫେକ୍ଟ ପଡ଼ୁଛି, ପ୍ଲାଣ୍ଟ ଲାଇଫ୍ରେ ବି ଇଫେକ୍ଟ ପଡ଼ୁଛି। ତ ଡିଫରେଣ୍ଟ ଟାଇପ୍ର ଇଫେକ୍ଟ ଏନିମାଲ୍ସ ଲାଇଫ୍ ଉପରେ ମଧ୍ୟ ବହୁତ ଗୁଡ଼ାଏ ଇଫେକ୍ଟ ପଡ଼ୁଛି। ତ କ'ଣ କ'ଣ ମେଜର ଇଫେକ୍ଟ ଆମର ଏୟାର ପଲ୍ୟୁସନ୍ ପାଇଁ ପଡ଼ୁଛି? ଫାର୍ଷ୍ଟ ତ ଆସିବ ଡିଜିଜ୍। ଡିଫରେଣ୍ଟ ଟାଇପ୍ର ଡିଜିଜ୍ ଆମକୁ ହେଇଥାଏ। ତା ସହିତ ଗ୍ଲୋବାଲ୍ ୱାର୍ମିଂ ହୁଏ, ozone layer depletion, acid rain, ଏସବୁ ହେଲା ମେଜର ରିଜନ୍, ମେଜର ଇଫେକ୍ଟ ଯେଉଁଟାକି ଏୟାର ପଲ୍ୟୁସନ୍ ପାଇଁ ହେଇଥାଏ। ତ ଡିଜିଜ୍ କ'ଣ ପାଇଁ ହୁଏ? ଡିଫରେଣ୍ଟ ଟାଇପ୍ସର ରେସ୍ପିରେଟୋରୀ ଡିଜିଜ୍ ହେଇଥାଏ, ଯେହେତୁ ଏୟାରରେ ଡିଫରେଣ୍ଟ ଟାଇପ୍ସର ଯେଉଁ ପାର୍ଟିକୁଲେଟ୍ସ ମ୍ୟାଟର ମାନେ ଘୁରି ବୁଲୁଛନ୍ତି, ଯେଉଁଟାକି ପାର୍ଟିକୁଲେଟ୍ ମ୍ୟାଟର ମାନେ ହେଲା ନେଚୁରାଲ, ସେଗୁଡ଼ିକ କୌଣସି ଇଣ୍ଡଷ୍ଟ୍ରିରୁ ବାହାରି ନାହାନ୍ତି, ସେଗୁଡ଼ିକ ନେଚୁରାଲି ହିଁ ପ୍ରଡ୍ୟୁସ୍ ହେଇଥାନ୍ତି ଆଉ ଏୟାର ସହିତ ଭାସି ବୁଲିଥାନ୍ତି, ଯେଉଁଟାକି ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ ମ୍ୟାଟର ମୁଁ ଅଲରେଡ଼ି କହିକି ଆସିଲି। ତ ସେଇଗୁଡ଼ିକ କ'ଣ ଏୟାରରେ ଭାସି ବୁଲିଥାନ୍ତି, ଯେଉଁଟାକି ଆମେ ରେସ୍ପିରେଟୋରୀ ଅର୍ଗାନକୁ ଯାଇକି ସେମାନେ ବ୍ଲକେଜ୍ କରନ୍ତି। କିଛି ଦିନ ପରେ ଆମକୁ ସେଥିପାଇଁ ଯକ୍ଷ୍ମା ଡିଜିଜ୍ ହେଇଥାଏ ବା ଆମର ବ୍ରିଦିଂ ନେବାରେ ପ୍ରୋବ୍ଲେମ୍ ହେଇଥାଏ, ରେସ୍ପିରେଟୋରୀ ଡିଫରେଣ୍ଟ ଟାଇପ୍ସର ଡିଜିଜ୍ ଆମକୁ ହେଇଥାଏ। ତ ଡିଜିଜ୍ ହେଉଛି ପ୍ରଥମ କାରଣ ଏୟାର ପଲ୍ୟୁସନ୍ ପାଇଁ। ନେକ୍ସଟ ଆସିଲା ଆମର ଗ୍ଲୋବାଲ ୱାର୍ମିଂ। ଗ୍ଲୋବାଲ ୱାର୍ମିଂ ପାଇଁ ସବୁଠାରୁ ଦାୟୀ ଯଦି ଆମେ କହିବା, ସିଏ ହେଲା କାର୍ବନ ଡାଇଅକ୍ସାଇଡ୍, CO2 global warming ପାଇଁ ଦାୟୀ ହେଇଥାଏ। CO2କୁ ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ବୋଲି ମଧ୍ୟ କୁହାଯାଇଥାଏ। ଗ୍ରୀନ୍ ହାଉସ୍ ଗ୍ୟାସ୍। ତ ଗ୍ରୀନ୍ ହାଉସ୍ ଗ୍ୟାସ୍ କିଏ ନା CO2 ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍। ଆଉ ଗ୍ରୀନ୍ ହାଉସ୍ ଗ୍ୟାସ୍ ପାଇଁ ହିଁ ଗ୍ଲୋବାଲ ୱାର୍ମିଂ ହେଇଥାଏ। ତ ଆମର ଯେଉଁ ଏବେ କୁହାଯାଉଛି ଗ୍ଲୋବାଲ ୱାର୍ମିଂ ହେଉଛି, ଦିନକୁ ଦିନ ଆମର ଟେମ୍ପରେଚର ବଢ଼ି ଚାଲିଛି, ଗରମ ହେଉଛି, ତ ଏଇଟା କାହା ପାଇଁ ହେଉଛି? ଗ୍ଲୋବାଲ ୱାର୍ମିଂ ପାଇଁ ହେଉଛି। ସିଜିନ୍ ଚେଞ୍ଜ ହେଉଛି, ଯେଉଁ ବର୍ଷା ଦିନରେ ଖରା, ଖରା ଦିନରେ ବର୍ଷା, ଏମିତି ସବୁ ଡିଫରେଣ୍ଟ ଟାଇପ୍ର ସିଜିନ୍ ହେଉଛି, କିଛି ଠିକ୍ ଭାବରେ ହେଉନାହିଁ। ତା ସହିତ ଦିନକୁ ଦିନ ଟେମ୍ପରେଚର ବଢ଼ି ଚାଲିଛି, ସେ ସବୁର ରିଜନ୍ ହେଉଛି ଗ୍ଲୋବାଲ ୱାର୍ମିଂ। ଆଉ ଗ୍ଲୋବାଲ ୱାର୍ମିଂ ହେଉଛି କ'ଣ ପାଇଁ ନା ଗ୍ରୀନ୍ ହାଉସ୍ ଗ୍ୟାସ୍ ପାଇଁ। ଗ୍ରୀନ୍ ହାଉସ୍ ଗ୍ୟାସ୍ କ'ଣ ନା CO2, carbon dioxide ହେଉଛି green house gas. CO2 is not a air pollutant. ଏଟା ଗୋଟେ ଏୟାର ପଲ୍ୟୁଟାଣ୍ଟସ୍ ନୁହଁ, ଏଟା ହେଉଛି ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍। ତ CO2 କିପରି ଭାବରେ ବା ଗ୍ରୀନ୍ ହାଉସ୍ ଗ୍ୟାସ୍ କିପରି ଭାବରେ ଗ୍ଲୋବାଲ ୱାର୍ମିଂ କରୁଛି, ମୁଁ ସେଇଟା ଆପଣମାନଙ୍କୁ ବୁଝାଉଛି। ଧର ମନେ କରନ୍ତୁ ଏଇଟା ହେଉଛି ଆମର ଆର୍ଥ। ତ ଆର୍ଥରେ ଆମର କ'ଣ ଅଛି? ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଛି, ମାନେ ଚାରିଆଡ଼େ ଆମର CO2 ଆମର ଏୟାରରେ ଘୁରି ବୁଲୁଛନ୍ତି। ତ ସେଇ ଗ୍ରୀନ୍ ହାଉସ୍ ଗ୍ୟାସ୍ର କାମ ହେଲା ସନଲାଇଟ୍ରୁ ଯେଉଁ ଆମର ଆସୁଛି, ଯେଉଁ ସୂର୍ଯ୍ୟଙ୍କର କିରଣ ଆସୁଛି, ସେ ତ ଭିତରକୁ ସେ କ'ଣ କରିବ ନା CO2ର କାମ ହେଲା ସେ ଭିତରକୁ ଟାଣିବ, ସନଲାଇଟ୍କୁ ଭିତରକୁ ଟାଣି ଆଣିବ, ଯାହାଫଳରେ କି ସନଲାଇଟ୍ ପଡ଼ିଲେ ଆମର ଯେଉଁ ପ୍ଲାଣ୍ଟ ମାନେ ଫଟୋସିନ୍ଥେସିସ୍ କରିବେ, ତ ଡିଫରେଣ୍ଟ ଟାଇପ୍ସର କାମ ହେବ। ସନଲାଇଟ୍ ପଡ଼ିଲେ ହିଁ ସୋଲାର ଆମର ବିଭିନ୍ନ ପ୍ରକାର କାମ ଆମକୁ ହେଲ୍ପ କରୁଛି କି CO2। ତାହେଲେ CO2 ମଧ୍ୟ ଆମର କିଛିଟା ହେଲ୍ପ କରୁଛି। ସିଏ କ'ଣ କରୁଛି ନା ସନଲାଇଟ୍କୁ ଟ୍ରାପ୍ କରିକି ଆମର ଆର୍ଥ ଭିତରକୁ ନେଇ ଆସୁଛି। ଆଉ ତାର ତାହେଲେ ଡିମେରିଟ୍ କ'ଣ? ତ ଆଣୁଛି ମାନେ ତ ନିହାତି ଫଟୋସିନ୍ଥେସିସ୍ ହେଉଛି, ତ ମେରିଟ୍ର କଥା। କିନ୍ତୁ ଡିମେରିଟ୍ ହେଲା ସିଏ ଆଉ ତାକୁ ବାହାରକୁ ପଠେଇବ ନାହିଁ। ତ ଯେଉଁ ଗ୍ୟାସଟାକୁ ସେ ଟାଣିକି ଆଣିଲା, ଯେଉଁ ସନଲାଇଟ୍କୁ ସେ ଭିତରକୁ ଟାଣିକି ଆଣିଥିଲା, ତାକୁ ଆଉ ବାହାରକୁ ଛାଡ଼ିବ ନାହିଁ, ଯାହାଫଳରେ କି ଆମର ଆର୍ଥର କ'ଣ ହେବ? ଧୀରେ ଧୀରେ ଟେମ୍ପରେଚର ବଢ଼ିଲା। ଯଦି ସେ ଆଣିକି କାମରେ ଲଗେଇ ସାରିଲା ପରେ ବାହାରକୁ ସେ ସନଲାଇଟ୍ଟା ଛାଡ଼ି ଦିଅନ୍ତା ବା ଗରମଟାକୁ ବାହାରକୁ କାଢ଼ି ଦିଅନ୍ତା, ତାହେଲେ ଆମ ଆର୍ଥରେ ଏତେ ଗରମ ହୁଅନ୍ତା ନାହିଁ ବା ଟେମ୍ପରେଚର ବଢ଼ନ୍ତା ନାହିଁ। ଯେହେତୁ ସେ CO2ର କାମ ହେଲା ସେ ସନଲାଇଟ୍କୁ ଟ୍ରାପ୍ କରିକି ଆର୍ଥ ଭିତରକୁ ଆଣିବ, କିନ୍ତୁ ବାହାରକୁ ଆଉ କାଢ଼ିବାକୁ ଦେବନି। ତ ତା ଫଳରେ କ'ଣ ହେଲା? ଭିତରର ଟେମ୍ପରେଚର ବଢ଼ି ଚାଲିଲା। ତାହେଲେ ଆମେ ଜାଣିଲେ କି ଗ୍ରୀନ୍ ହାଉସ୍ ଗ୍ୟାସ୍ର କାମ ହେଉଛି ସେ ସନଲାଇଟ୍କୁ ଟ୍ରାପ୍ କରିବ, କିନ୍ତୁ ବାହାରକୁ ରିଲିଜ୍ ହେବ ନାହିଁ। ତ ଡିଫରେଷ୍ଟେସନ୍ ଯେଉଁ ଆମର ହେଉଛି, ଅଧିକ ପରିମାଣରେ ଗଛ କଟା ହେଉଛି ବା ହ୍ୟୁମାନ୍ ଆକ୍ଟିଭିଟି ଯୋଗୁଁ କାର୍ବନ ଡାଇଅକ୍ସାଇଡ୍ କିନ୍ତୁ ବଢ଼ି ଚାଲିଛି। ତ ଯେତେ କାର୍ବନ ଡାଇଅକ୍ସାଇଡ୍ ବଢ଼ିବ, ସେମାନେ ସେତେ ସନଲାଇଟ୍କୁ ଭିତରକୁ ଟ୍ରାପ୍ କରିବେ। କିନ୍ତୁ ସନଲାଇଟ୍ ଯୋଗୁଁ ଆମର ଆର୍ଥରେ ୱାର୍ମ ଧୀରେ ଧୀରେ ବଢ଼ି ଚାଲିବ, କିନ୍ତୁ ବାହାରକୁ ଆଉ ସେ ଯାଇପାରିବ ନାହିଁ, ଯାହାଫଳରେ କି ଆମର କ'ଣ ହେବ? ଆର୍ଥର ଟେମ୍ପରେଚର ଦିନକୁ ଦିନ ବଢ଼ି ଚାଲିବ। ଆର୍ଥର ଟେମ୍ପରେଚର ବଢ଼ିଲେ ଆମର ଯେଉଁ ଗ୍ଲାସିୟର ଅବସ୍ଥାରେ ଯେଉଁ ରହିଛନ୍ତି, ବରଫ ଅବସ୍ଥାରେ ରହିଛନ୍ତି, ସେଗୁଡ଼ିକ ଧୀରେ ଧୀରେ ତରଳୁଛନ୍ତି। ତା ସହିତ କ୍ଲାଇମେଟ୍ ଚେଞ୍ଜ ହେଉଛି। ସେଇଟାକୁ କୁହାଯିବ କ'ଣ ନା ଗ୍ଲୋବାଲ ୱାର୍ମିଂ। ଗ୍ଲୋବାଲ ୱାର୍ମିଂ ମାନେ ଧୀରେ ଧୀରେ ଟେମ୍ପରେଚର ଯେଉଁ ବଢ଼ୁଛି, ସେଟାକୁ ହେଲା ଗ୍ଲୋବାଲ ୱାର୍ମିଂ। ଏଟାକୁ ଆମେ କହିପାରିବା ଗ୍ରୀନ୍ ହାଉସ୍ ଗ୍ୟାସ୍ ଇଫେକ୍ଟ, ମାନେ କାର୍ବନ ଡାଇଅକ୍ସାଇଡ୍ ଯୋଗୁଁ ହିଁ ଏହାର ଇଫେକ୍ଟ ପଡ଼ୁଛି, ଯେଉଁଥିପାଇଁ କି ଗ୍ଲୋବାଲ ୱାର୍ମିଂ ହେଉଛି। ତାହେଲେ ଜାଣିଲେ ଗ୍ରୀନ୍ ହାଉସ୍ ଇଫେକ୍ଟ ପାଇଁ ବା ଗ୍ରୀନ୍ ହାଉସ୍ ଗ୍ୟାସ୍ ପାଇଁ ହିଁ ଗ୍ଲୋବାଲ ୱାର୍ମିଂ ହେଉଛି। ତାହେଲେ ଆମେ ଆଉ ଥରେ ମୁଁ ଆପଣମାନଙ୍କୁ ଗୋଟେ କହିଦେଉଛି। ଧର ଏଇଟା ହେଲା ଆର୍ଥ। ଆର୍ଥରେ ସବୁ ଗ୍ୟାସ୍ରେ, ଆମର ଏୟାରରେ କାର୍ବନ ଡାଇଅକ୍ସାଇଡ୍ ଘୁରି ବୁଲୁଛନ୍ତି। କାର୍ବନ ଡାଇଅକ୍ସାଇଡ୍ର ମେନ୍ କାମ ହେଲା ସେ ସନଲାଇଟ୍କୁ ଟ୍ରାପ୍ କରିକି ଭିତରକୁ ଆଣିବ, ଯାହାଫଳରେ କି ଆମେ ଅଧିକ ପରିମାଣରେ ଯଦି ଗଛ କାଟିବା, ଅଧିକ ପରିମାଣରେ ହ୍ୟୁମାନ୍ ଆକ୍ଟିଭିଟି ଯୋଗୁଁ ଆମର କାର୍ବନ ଡାଇଅକ୍ସାଇଡ୍ ଅଧିକ ପରିମାଣରେ ରିଲିଜ୍ ହେଉଛି। ଆଉ ଯେତେ କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ ହେବ, ସେତେ ସନଲାଇଟ୍ ଭିତରକୁ ଆସିବ। କିନ୍ତୁ କାର୍ବନ ଡାଇଅକ୍ସାଇଡ୍ ଭିତରକୁ ଆସି ସାରିଲା ପରେ ଆର୍ଥରୁ ଏଇ ଯେଉଁ ସନଲାଇଟ୍ ଆଉ ବାହାରକୁ ଯାଇପାରିବ ନାହିଁ। ତ ଯେହେତୁ ଅଧିକ ପରିମାଣରେ ସନଲାଇଟ୍ ଭିତରକୁ ଆସିବ, ସେତେ ଅଧିକ ପରିମାଣରେ ଟେମ୍ପରେଚର ଆର୍ଥରେ ବଢ଼ି ଚାଲିବ। ତାକୁ କୁହାଯିବ ଗ୍ଲୋବାଲ ୱାର୍ମିଂ। ଆଉ ଗ୍ଲୋବାଲ ୱାର୍ମିଂ ହେବାର ମେନ୍ ରିଜନ୍ ହେଉଛି CO2। ଆଉ CO2 କାହା ପାଇଁ ରିଲିଜ୍ ହେଉଛି? ହ୍ୟୁମାନ୍ ଆକ୍ଟିଭିଟିଜ୍ ପାଇଁ ଆଉ ଗଛ କାଟିବା ପାଇଁ। ତାହେଲେ ଆମେ ଜାଣିଲେ ଗ୍ଲୋବାଲ ୱାର୍ମିଂ କ'ଣ ଆଉ ଗ୍ରୀନ୍ ହାଉସ୍ ଇଫେକ୍ଟ କ'ଣ। ଏବେ ଆମେ ଜାଣିବା କ'ଣ, ଆମେ ଯଦି ଦେଖିବା କି ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍, ଆଉ କ'ଣ କ'ଣ ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଛି, କେବଳ ଆମେ କାର୍ବନ ଡାଇଅକ୍ସାଇଡ୍ କହିପାରିବାନି। କାର୍ବନ ଡାଇଅକ୍ସାଇଡ୍ ହେଲା ମେଜର ରିଜନ୍। ତାକୁ ଛାଡ଼ିକି ଆମର methane, nitrous oxides, carbon dioxide, water vapour, ଏ ସବୁ ହେଉଛନ୍ତି ଆମର ଗୋଟେ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ଯେଉଁଟାକି ଆମର ଗ୍ଲୋବାଲ ୱାର୍ମିଂ କରୁଛନ୍ତି। ତ ନେକ୍ସଟ ଆସିଲା ozone layer depletion. Ozone layer depletion କାହା ପାଇଁ ହେଉଛି ନା ଓଜୋନ୍ ଲେୟାର ଡିପ୍ଲେସନ୍ ପାଇଁ ସବୁଠାରୁ ଅଧିକ ଯଦି ଆମେ ଦାୟୀ ବୋଲି କହିବା, ସିଏ ହେଲା CFC, chlorofluorocarbon. Chlorofluorocarbon is the major cause of depletion of ozone layer. Ozone ଲେୟାରକୁ ଡିପ୍ଲେସନ୍ କରିବାର ମେନ୍ କାରଣ ହେଉଛି CFC। CFC ଯୋଗୁଁ କ'ଣ ହେଇଛି ନା ଆମ ଆର୍ଥରେ ଯେଉଁ ଗୋଟେ ଓଜୋନ୍ ଲେୟାର ଅଛି, ଯାହାଫଳରେ ସନଲାଇଟ୍ର ଯେଉଁ ହାର୍ମଫୁଲ୍ ରେ ଗୁଡ଼ାକ ଆସୁଛି, ସେଗୁଡ଼ିକ ଆମ ପାଖରେ ପହଞ୍ଚି ପାରୁନି। ସେଟା ସେ ଓଜୋନ୍ ଲେୟାରରେ ବାଜିକି ଆଉ ଥରେ ସେ ରିଟର୍ନ କରିକି ପଳାଉଛି। କିନ୍ତୁ ଯେହେତୁ CFC ବା କ୍ଲୋରୋଫ୍ଲୋରୋ କାର୍ବନର ପରିମାଣ ଦିନକୁ ଦିନ ବଢ଼ି ଚାଲିଛି, ଯାହାଫଳରେ କ'ଣ ହେଉଛି, ଆର୍ଥର ସେଇ ଯେଉଁ ଓଜୋନ୍ ଲେୟାରରେ ଧୀରେ ଧୀରେ ହୋଲ୍ ଦେଖିବାକୁ ମିଳୁଛି। ଆଉ ସେଇ ହୋଲ୍ ବାଟେ କ'ଣ ହେଉଛି ନା ସନ୍ର ଯେଉଁ ହାର୍ମଫୁଲ୍ ରେ ଗୁଡ଼ିକ ଅଛି, ଆମ ଆର୍ଥ ଭିତରକୁ ପଶି ଆସୁଛି, ଯାହାଫଳରେ କି ଆମର ଡିଫରେଣ୍ଟ ଟାଇପ୍ର ସ୍କିନ୍ ଡିଜିଜ୍ ହେଉଛି, ସ୍କିନ୍ କ୍ୟାନ୍ସର ହେଉଛି, ଏମିତି ଯେଉଁ ଚର୍ମ କର୍କଟ ରୋଗ ଦେଖିବାକୁ ମିଳୁଛି। ତାହେଲେ ଓଜୋନ୍ ଲେୟାର ଡିପ୍ଲେସନ୍ ହେବାର ମେନ୍ କାରଣ ହେଲା CFC। CFC ତାହେଲେ ଆସୁଛି କେଉଁଠୁ ନା CFC ହେଲା ଆମେ ଯେଉଁ ରେଫ୍ରିଜରେଟର ୟୁଜ୍ କରୁଛନ୍ତି ଘରମାନଙ୍କରେ, AC use କରୁଛନ୍ତି, ଏୟାର କଣ୍ଡିସନର ୟୁଜ୍ କରୁଛନ୍ତି, ଆଉ ଯେଉଁ ଏରୋସେଲ୍ ସ୍ପ୍ରେ କରୁଛନ୍ତି। ମୁଁ ଯେଉଁ କହିଲି, ଆମେ ଯେଉଁ ଫଗ୍ ୟୁଜ୍ କରନ୍ତି, ଯେଉଁ ବର୍ଥଡେରେ ଆମେ ଯେଉଁ ଫଗ୍ ସବୁ ୟୁଜ୍ କରନ୍ତି, ଯେଉଁ ସ୍ପ୍ରେ କରନ୍ତି ମୁହଁରେ, ସେଗୁଡ଼ା ହେଉଛି ଗୋଟେ ଗୋଟେ ଟାଇପ୍ର ଏରୋସଲ୍, ଯେଉଁଥିରେ କି ବହୁତ ଗୁଡ଼ିଏ କେମିକାଲ ସେଥିରେ ମିଶିଥାଏ। ସେଥିରେ ବହୁତ ଗୁଡ଼ିଏ ଡ୍ରପଲେଟ୍ସ ଥାଏ, କେମିକାଲ୍ସ ଥାଏ, ଗୋଟେ ଗୋଟେ ଟାଇପ୍ର ସ୍ମେଲ୍ ଦିଆଯାଇଥାଏ, ଯେଉଁଟାକି ଆମକୁ ଭଲ ବାସେ, ଆମେ ଜାଣିନାହାନ୍ତି ସେଗୁଡ଼ିକ। କିନ୍ତୁ ଯେଉଁ ଛୋଟ ଯେଉଁ କେମିକାଲ୍ସ ତା ଦେହରେ ଅଛି, ସେଗୁଡ଼ିକ କ'ଣ କରନ୍ତି ନା ଏୟାରରେ ଘୁରି ବୁଲନ୍ତି, ଯେଉଁଗୁଡ଼ିକ ମଧ୍ୟ ସେଥିରେ ମଧ୍ୟ ଅଧିକ ପରିମାଣରେ CFC ଅଛି, ଯାହାଫଳରେ କି ଆମର ଓଜୋନ୍ ଲେୟାରକୁ ସେ କ'ଣ କରୁଛି ନା ହୋଲ୍ କରିଦେଉଛି। ଓଜୋନ୍ ଲେୟାର ହୋଲ୍ ହେବା ଦ୍ୱାରା ସନ୍ର ଯେଉଁ ହାର୍ମଫୁଲ୍ ରେ ଅଛି, ସେ ଭିତରକୁ ଆସିଯାଉଛି ଆଉ ଆମର ସ୍କିନ୍ କ୍ୟାନ୍ସର ହେଉଛି। ତାହେଲେ ଆମେ ଜାଣିଲେ ଓଜୋନ୍ ଲେୟାର ଡିପ୍ଲେସନ୍ର ମେନ୍ କାରଣ ହେଲା କ୍ଲୋରୋଫ୍ଲୋରୋ କାର୍ବନ। ତାପରେ ଆସିଲା ଏସିଡ୍ ରେନ୍। ତ ଏସିଡ୍ ରେନ୍ କାହା ପାଇଁ ହୁଏ ନା ନାଇଟ୍ରିକ୍ ଏସିଡ୍ ଆଉ ସଲଫ୍ୟୁରିକ୍ ଏସିଡ୍ ଯେତେବେଳେ ମିଶିଯିବେ, ସେତେବେଳେ ଆମର ଏସିଡ୍ ରେନ୍ ହେବ। ଯେଉଁ ଆମର ଯେଉଁ ଅଧିକ ପରିମାଣରେ ଆମେ ଯେଉଁ ଗାଡ଼ି ମଟର ଚଲାଉଛନ୍ତି, ସେଥିରୁ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି, ସେଥିରୁ ସଲଫ୍ୟୁରିକ୍ ଏସିଡ୍ ବାହାରୁଛି, ନାଇଟ୍ରିକ୍ ଏସିଡ୍ ବାହାରୁଛି, ତା ସହିତ ଯେଉଁ କୋଇଲା କାଠ ଜଳାଉଛନ୍ତି, ସେଥିରୁ ମଧ୍ୟ ବାହାରୁଛି। ଆଉ ସେଗୁଡ଼ିକ କ'ଣ କରୁଛନ୍ତି ନା ଏୟାରରେ ଘୁରି ବୁଲୁଛନ୍ତି। ଆଉ ଯେତେବେଳେ ୱାଟର ସଂସ୍ପର୍ଶରେ ଆସୁଛନ୍ତି ବା H2O ସଂସ୍ପର୍ଶରେ ଆସୁଛନ୍ତି, ପାଣି ସଂସ୍ପର୍ଶରେ, ସେମାନେ ରିଏକ୍ସନ୍ ହେଇକି ସେଇଟା କ'ଣ ନାଇଟ୍ରିକ୍ ଏସିଡ୍ ଆଉ ସଲଫ୍ୟୁରିକ୍ ଏସିଡ୍ ହେଇକି ସେମାନେ ଏସିଡ୍ ରେନ୍ ହେଇକି ତଳେ ପଡ଼ୁଛନ୍ତି। ଆଉ ଏସିଡ୍ ରେନ୍ ପଡ଼ିବା ଦ୍ୱାରା କ'ଣ ହେଉଛି? ସେଗୁଡ଼ିକ ଆମର ଯେଉଁ ଦେଖିଥିବ, ଯେଉଁ ପ୍ଲାଣ୍ଟ ମାନଙ୍କର ପତ୍ର ଯେଉଁ ପୋଡ଼ିଯାଉଛି କିମ୍ବା ପତ୍ରରେ କଣା ହେଇଯାଉଛି, ଆଉ ଯେଉଁ ମାର୍ବଲ ଗୁଡ଼ିକ କ'ଣ ହେଇଯାଉଛି ନା କଲର୍ ଚେଞ୍ଜ ହେଇଯାଉଛି, ମାର୍ବଲ ମାନଙ୍କର କଲର୍ ଚେଞ୍ଜ ହେଇଯାଉଛି। ସେଇଠୁ ଆମେ ଜାଣିଲେ କି ଏସିଡ୍ ରେନ୍ ହେଉଛି। ଯେଉଁ ଜାଗାରେ ଏସିଡ୍ ରେନ୍ ହେଉଥିବ, ସେଠି ଦେଖିବ ଯଦି କିଛି ମାର୍ବଲ ଘର ଥିବ, ସେ ମାର୍ବଲର କଲର୍ ଚେଞ୍ଜ ହେଇଯାଉଥିବ। ସେଠି ଯେଉଁ ପ୍ଲାଣ୍ଟସ୍ ଗୁଡ଼ିକ ଥିବେ, ସେ ପ୍ଲାଣ୍ଟସ୍ ଗୁଡ଼ିକ କ'ଣ ହେଇଯାଉଥିବେ ନା ପୋଡ଼ି ଯାଉଥିବେ ବା ପ୍ଲାଣ୍ଟ ଗୁଡ଼ିକର ନଷ୍ଟ ହେଇଯାଉଥିବ, ପତ୍ର ଗୁଡ଼ିକ ନଷ୍ଟ ହେଇଯାଉଥିବ। ତାହେଲେ ଏସିଡ୍ ରେନ୍ କାହା ପାଇଁ ହୁଏ? ଏସିଡ୍ ରେନ୍ ପାଇଁ ମେନ୍ ରିଜନ୍ ହେଉଛି nitric acid plus sulphuric acid। ତ ଏ ଦୁଇଟା ଏସିଡ୍ ମିଶିବା ଫଳରେ ହିଁ ଆମର କ'ଣ ହେଇଥାଏ? ଏସିଡ୍ ରେନ୍ ହେଇଥାଏ। ମାନେ ଏମିତି ଏୟାର ଅଛି, ଏୟାରରେ ଏଠି ଆମେ ଯେଉଁ କଳକାରଖାନାରୁ ସଲଫ୍ୟୁରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍ ଗଲା, ଏପଟରୁ ଯେତେବେଳେ ଏୟାର ଆସିଲା, ମାନେ ଏୟାର ସହିତ ଏଇ ବାୟୁରେ ଯେଉଁ ଅଛନ୍ତି ଏଇ ଏସିଡ୍ ଗୁଡ଼ିକ, ଏମାନେ ଏୟାର ୱାଟର ସହିତ ମିଶିକି ଯେଉଁ ରେନ୍ଟା କରାନ୍ତି, ସେଇଟାକୁ କୁହନ୍ତି ଏସିଡ୍ ରେନ୍। ତ ଏସିଡ୍ ରେନ୍ ଯୋଗୁଁ ମଧ୍ୟ ଆମର ବହୁତ ପ୍ରକାରର ପ୍ରୋବ୍ଲେମ୍ ହେଉଛି। ଯେମିତି ସଲଫ୍ୟୁରିକ୍ ଏସିଡ୍ ପାଇଁ ଗଛର ପତ୍ର ସବୁ ଝଡ଼ି ଯାଇଥାଏ, ଆଉ ନାଇଟ୍ରିକ୍ ଏସିଡ୍ ପାଇଁ। ତ ନାଇଟ୍ରିକ୍ ଏସିଡ୍ ଆଉ ସଲଫ୍ୟୁରିକ୍ ଏସିଡ୍ ଏଇ ଦୁଇଟା ହେଉଛି ଆମର ଏସିଡ୍ ରେନ୍ର ମେନ୍ ରିଜନ୍। ତାହେଲେ ଆମେ ଜାଣିଲେ ଏୟାର ପଲ୍ୟୁସନ୍ ପାଇଁ ଡିଫରେଣ୍ଟ ଟାଇପ୍ର ଡିଜିଜ୍ ହେଉଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି, ଓଜୋନ୍ ଡିପ୍ଲେସନ୍ ହେଉଛି, ଏସିଡ୍ ରେନ୍ ହେଉଛି। ତ ଏମିତି ଗୁଡ଼ା ବହୁତ ଗୁଡ଼ାଏ ମେଜର ଇଫେକ୍ଟ ଆମ ଉପରେ ପଡ଼ୁଛି। ତାପରେ ଦେଖିବା ଆମେ ଯେଉଁ ଏୟାର ପଲ୍ୟୁସନ୍ ହେଲା, ଏୟାର ପଲ୍ୟୁସନ୍ର କଜେସ୍ ଦେଖିଲେ, ଏୟାର ପଲ୍ୟୁସନ୍ର ଇଫେକ୍ଟ ମଧ୍ୟ ଦେଖିଲେ କ'ଣ କ'ଣ ପଡ଼ୁଛି। ତାପରେ ଦେଖିବା ଏୟାର ପଲ୍ୟୁସନ୍କୁ ଆମେ କିପରି ଭାବରେ କଣ୍ଟ୍ରୋଲ କରିବା। ତ ଏୟାର ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ପାଇଁ ହେଲେ ତାର ମେନ୍ ରିଜନ୍ ହେଉଛି ଏଫରେଷ୍ଟେସନ୍। ଏଫରେଷ୍ଟେସନ୍ ମାନେ କ'ଣ? ଜଙ୍ଗଲ ସୃଷ୍ଟି କରିବା। ଏଫରେଷ୍ଟେସନ୍ ମାନେ ହେଲା ଜଙ୍ଗଲ ସୃଷ୍ଟି କରିବା ବା ଅଧିକ ପରିମାଣରେ ଗଛ ଲଗାଇଲେ ଯାଇକି ଆମେ ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିପାରିବା। ଏୟାର ପଲ୍ୟୁସନକୁ କିପରି ଭାବରେ କଣ୍ଟ୍ରୋଲ କରିପାରିବା? ଯଦି ଅଧିକ ପରିମାଣରେ ଗଛ ଲଗାଇବା, ଆମ ପାଖରୁ ଯେଉଁ ହ୍ୟୁମାନ୍ ଆକ୍ଟିଭିଟି ଯୋଗୁଁ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଅଧିକ ପରିମାଣରେ ରିଲିଜ୍ ହେଉଛି, ଗଛ ସେଗୁଡ଼ିକୁ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ୟୁଜ୍ କରିଦେବ, ଯାହାଫଳରେ କି କାର୍ବନ ଡାଇଅକ୍ସାଇଡ଼ର ପରିମାଣ କମିଯିବ। ଆଉ ଯେତେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ କମିବ, ସେମାନେ ସେତେ କମ୍ ସନଲାଇଟ୍କୁ ଟ୍ରାପ୍ କରିବେ ଆର୍ଥ ଭିତରକୁ, ଯାହାଫଳରେ କି ଗ୍ଲୋବାଲ ୱାର୍ମିଂର ପରିମାଣ କମିଯିବ। ତ ଯଦି ଆମେ କଣ୍ଟ୍ରୋଲ କଥା ଦେଖିବା, ତ ପ୍ରଥମେ ଆମେ କ'ଣ କରିବା ନା ଅଧିକ ପରିମାଣରେ ଗଛ ଲଗାଇବା ନିହାତି ଦରକାର। ତା ସହିତ ଆଉ କ'ଣ କ'ଣ କଣ୍ଟ୍ରୋଲ ପାଇଁ ଆମେ କରିବା ଦରକାର? ତ ଆଭଏଡ଼ କରିବା, ଆଭଏଡ଼ ୟୁଜିଂ ଭେହିକିଲ୍ସ। ଆମେ ଭେହିକିଲ୍ର ୟୁଜେସ୍କୁ କ'ଣ କରିବା? ଆଭଏଡ଼ କରିବା। ଭେହିକିଲ୍ସ ମାନେ ଅଧିକ ପରିମାଣରେ ଆମେ ଗାଡ଼ି ମଟର ୟୁଜ୍ କରିବା ନାହିଁ, ଯାହାଫଳରେ ବି ଗାଡ଼ି ମଟରରୁ ଅଧିକ ପରିମାଣରେ sulphuric acid, carbon dioxide, carbon monoxide ଏଗୁଡ଼ାକ ରିଲିଜ୍ ହେଉଛି। ତ ଭେହିକିଲ୍ର ଚଲେଇବାକୁ ତାକୁ କମେଇଦେବା, ଏନର୍ଜିକୁ କନଜରଭେସନ୍ କରିବା, ରିଡକ୍ସନ୍ ଅଫ୍ ଇମିସନ୍। ଯେଉଁ ବଡ଼ ବଡ଼ କଳକାରଖାନାରୁ ଆମର ଯେଉଁ ଇମିସନ୍ କରାହେଉଛି, ଚିମିନି ଯେଉଁ ଗ୍ୟାସ୍ ଗୁଡ଼ିକ ଏୟାରକୁ ଡାଇରେକ୍ଟଲି ରିଲିଜ୍ କରାହେଉଛି, ସେଗୁଡ଼ିକ ଡାଇରେକ୍ଟଲି ରିଲିଜ୍ କରିବାନି। ଆମେ ସେଠିର ଚିମିନିର ୟୁଜ୍ କରିବା ବା ସେଠି ଇଲେକ୍ଟ୍ରୋ ପ୍ରେସିପିଟର, ଯେଉଁଟାକି ଇଲେକ୍ଟ୍ରୋ ପ୍ରେସିପିଟର, EPS, electro ପ୍ରେସିପିଟର୍ସ ବା ସ୍କ୍ରବର୍ସ, ଏଗୁଡ଼ିକ ୟୁଜ୍ କରିବା, ଯାହାଫଳରେ କି କ'ଣ ହେବ ନା ଯେଉଁ ଏୟାରକୁ ଯେଉଁ ଡଷ୍ଟ ପାର୍ଟିକିଲ୍ କିମ୍ବା ଯେକୌଣସି ହାର୍ମଫୁଲ୍ ଜିନିଷ ଯାଉଛି, ସେଗୁଡ଼ିକ ଯେଉଁଗୁଡ଼ାକ ତା ଭିତରୁ ଟିକେ ହେଭି ଥିବେ, ହେଭି ସବଷ୍ଟାନ୍ସ ଥିବେ, ସେଗୁଡ଼ିକ ସେଇ ସ୍କ୍ରବରରେ ରହିଯିବେ ଆଉ ଫ୍ରେଶ୍ ଏୟାର ବାହାରିଯିବ କେଉଁଠି? ଏୟାର ଏନଭାରମେଣ୍ଟ ଯାଇକି ମିଶିଯିବ। ତାହେଲେ ଆମେ ଜାଣିଲେ କି ଯେଉଁ ଆମର ଭେହିକିଲ୍ସର ପରିମାଣକୁ କମେଇଦେବା, ଗାଡ଼ି ଚଲେଇବାକୁ ଆଭଏଡ଼ କରିବା, ତା ସହିତ ଏନର୍ଜିକୁ କନଜରଭେସନ୍ କରିବା, ଅଧିକ ପରିମାଣରେ ଗଛ ଲଗାଇବା, ଆଉ fossil fuel, low sulphur fossil fuel, ଯେଉଁ ଫସିଲ୍ ଫୁଏଲ୍ରୁ ଅଧିକ ପରିମାଣରେ ଆମର ଯେଉଁ ରିଲିଜ୍ ହେଉଛି ସଲଫ୍ୟୁରିକ୍ ଏସିଡ୍, ଏଗୁଡ଼ିକ ମଧ୍ୟ ଆମେ ତାକୁ ବି ମଧ୍ୟ କମେଇଦେବା। ତା ସହିତ ଯେଉଁ ଇମିସନ୍ କରୁଛନ୍ତି ଆମେ ଇଣ୍ଡଷ୍ଟ୍ରି ମାନଙ୍କରୁ, ସେଥିରେ ଆମେ ଚିମିନି ୟୁଜ୍ କରିବା, ନହେଲେ ସ୍କ୍ରବର ୟୁଜ୍ କରିବା, ନହେଲେ ଇଲେକ୍ଟ୍ରୋ ପ୍ରେସିପିଟର ୟୁଜ୍ କରିବା। ଡିଫରେଷ୍ଟେସନର ପରିମାଣକୁ କମେଇଦେବା। ତା ସହିତ ଆମେ କ'ଣ କରିବା ନା ପ୍ରେସିପିଟର ୟୁଜ୍ କରିବା। ଆଉ ଗୋଟେ ହେଲା CNG। Main କାରଣ ହେଲା ଆମେ ଯେଉଁ ଗାଡ଼ି ମଟର ଚଲାଉଛନ୍ତି, ସେଥିରେ ଆମେ CNG gas use କରିବା, ଯେଉଁଟାକି ଫୁଲ୍ ଫର୍ମ ହେଲା କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ତାକୁ ୟୁଜ୍ କରିବା, ଯେଉଁଟାକି better than the fuel of petrol diesel। Petrol diesel ଠୁ ଇଏ ବହୁତ ବେଟର। ଯଦି ପେଟ୍ରୋଲ ଡିଜେଲ ବଦଳରେ ଆମେ CNG ଗ୍ୟାସ୍କୁ ୟୁଜ୍ କରିବା, ତାହେଲେ ଆମେ ଇଏ ପଲ୍ୟୁସନର ପରିମାଣକୁ କମେଇ ଦେଇଥାଏ। ତ ଏହିପରି ଭାବରେ ଆମେ ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିପାରିବା। ତ ଆମେ ଆଜି ଫାର୍ଷ୍ଟ ଜାଣିଲେ ପଲ୍ୟୁସନ କାହାକୁ କୁହନ୍ତି, ଏୟାର ପଲ୍ୟୁସନ କାହାକୁ କୁହନ୍ତି, ଏୟାର ପଲ୍ୟୁସନର କେତେ ଟାଇପ୍ର ପଲ୍ୟୁଟାଣ୍ଟସ୍ ବିଷୟରେ ଜାଣିଲେ, ତାପରେ ଏୟାର ପଲ୍ୟୁସନର କଜେସ୍ ଜାଣିଲେ, ଇଫେକ୍ଟ ଜାଣିଲେ, ଆଉ କଣ୍ଟ୍ରୋଲ କେମିତି ଏୟାର ପଲ୍ୟୁସନ କରିବା ସେଗୁଡ଼ିକ ମଧ୍ୟ ଜାଣିଲେ। ତ ଏତିକି ରହିଲା ଆମର ଏୟାର ପଲ୍ୟୁସନର କନସେପ୍ଟ। ଯଦି ଆଜିକାର କ୍ଲାସଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you.